ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତମାନଙ୍କର ସମାଗମକୁ ଦେଖି ଭକ୍ତମାନଙ୍କର ଅନୁରୋଧ କ୍ରମରେ ଆମେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲୁ ରଖିଛୁ। ପୁଣି ଦିନରେ 12ଟା 30ରୁ 1:30 ପର୍ଯ୍ୟନ୍ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟରେ ମଧ୍ୟ 7ଟାରୁ 9ଟା ପର୍ଯ୍ୟନ୍ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି। ଆଉ ଇଚ୍ଛୁକ ଭକ୍ତମାନେ ଜୟ ଜଗନ୍ନାଥ ଟିଭି ଲୋଗୋ ଲାଗିଥିବା ୟୁନିଫର୍ମ ପିନ୍ଧିଥିବା ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ କୌଣସି ଦ୍ୱନ୍ଦ୍ୱରେ ନ ପଡ଼ି ଜୟ ଜଗନ୍ନାଥ ଟିଭି ଯେଉଁମାନଙ୍କର ଲୋଗୋ ଥିବ ବା ୟୁନିଫର୍ମ ପିନ୍ଧିଥିବେ ସେମାନଙ୍କ ସହିତ ଯୋଗାଯୋଗ କରି ଜୟ ଜଗନ୍ନାଥ ଟିଭିରେ ଆପଣ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ତେବେ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଶିବଚରଣ ଦାସ, ଜଗତସିଂହପୁର ତିର୍ତ୍ତୋଲ ଥାନା, କୋଲର ପଞ୍ଚାୟତ। ଅନୁମତି ଆଜ୍ଞା, ମୁଁ ଦୀର୍ଘ ଦିନ ଧରି 15 ବର୍ଷ ଆସିଛି। ଦୀର୍ଘ ଦିନ ଧରି ଆସୁଥିଲି, କୋଭିଡ଼ ପଶିଲା, ସେତେବେଳେ ସରକାରଙ୍କ ନିୟମ ପାଲଟିଗଲା, ଆଉ ଆସିପାରିଲିନି। ଆଉ ସାଙ୍ଗ କିଏ ମିଳିଲେନି। ଯିଏ ଜଣେ ସାଙ୍ଗ ଥିଲେ ମୋ ସାଙ୍ଗରେ ପୋଷ୍ଟମାଷ୍ଟର, ଦୀର୍ଘ ଦିନ ଧରି ଆସୁଥିଲେ, ସେ ହଠାତ୍ ଚାଲିଗଲେ। ଆଉ ସାଙ୍ଗ ନାହିଁ, ଚୁପ୍ ମାରି ବସିଛି। ଆଉ ବସିବା ଭିତରେ ମୁଁ ଜଣଙ୍କ ଘରେ ଯାଇ, ପଡ଼ୋଶ ବିଜୟ ସୁତାର, ଏ ଟିଭି ଆମର ଦେଖେ ଦିନ ରାତି। ଦେଖି ସାରିଲା ପରେ ସେ ମୋତେ ପରଦିନ କହିଲେ, ଦାଦା ଯିବା ଠାକୁରଙ୍କ କତିକି। ମୁଁ କହିଲି, ତୁ କ'ଣ ଯିବୁ? ନା, ହଁ ମୁଁ ଯିବି। ମୁଁ କହିଲି, ଏବେ ଯାଇଥିଲୁ? ନା, ମୁଁ ଯିବି, ମୋ ପୁଅ ଅଛି ସେଠି, ଯିବି ଚାଲ। ମୁଁ କହିଲି, ହଁ, ମୁଁ ଲୁଗା ପିନ୍ଧିବି, ଯିବା, ମୋର କ'ଣ ଅଛି। ମୁଁ ଆଶ୍ରା ଖୋଜୁଥିଲି, ଯାହା ପାଇଗଲି। କାଲି ସକାଳୁ ଆସିଲୁ, ଠାକୁରଙ୍କର ଦର୍ଶନ ସାରି ଯାହା ତା ପୁଅ ପାଖରେ ଥିଲି। ଆଜି ଆସି ଦର୍ଶନ କରି ଅବଢ଼ା ଖାଇ ଏଇ ପାଇଁ ଟିକେ ମନ ଥିଲା। ଗୋଟେ ନାତୁଣୀ ମୋତେ ଛାଡ଼ିବାକୁ ଆସିଥିଲା ସ୍କୁଟିରେ। ମୁଁ ନାତୁଣୀ ପଚାରିଲି, କ'ଣ ଆଣିବି କହୁନୁ? ନା ନାଇଁ, ତୁ ଟିକେ ଅନୁଭୂତି କହି ମୁଁ ଶୁଣିବି। ତାର ପାଇଁ ମୁଁ ଆଜି ଅନୁଭୂତି କହିବାକୁ ଆସିଛି।
ୟା ପୂର୍ବରୁ କେବେ ଆସିଥିଲେ?
ପୂର୍ବ ଆଜ୍ଞା କୋଭିଡ଼ ଏପଟରେ ଆସିନି, ଆଜି ସାଥୀ ମିଳିବାରୁ ଆସିଲି। ତା ମଝିରେ ଗୋଟିଏ ମୋର ଷ୍ଟ୍ରୋକ୍ ହୋଇକିରି ହାତ ଗୋଡ଼ ଅଚଳ ହେଇଯାଇଥିଲା ରୋଗ। ଆଉ ଡାକ୍ତର ପରାମର୍ଶ କରି ଯାହା ସବୁ ଏକ୍ଜାମିନ୍ କରି ଔଷଧ ଖାଇ ଠାକୁରଙ୍କ ଦୟାରୁ ଭଲରେ ଅବିକା ଅଛି।
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଏ ବଡ଼ ଅନୁଭୂତି ମୋର ତ ଏଇଆ, ଆଉ ଏଇ ଗୋଟିଏ ରୋଗ ଆସି ମୋତେ ଗ୍ରାସ କରିଥିଲା। 2 ବର୍ଷ 3 ବର୍ଷ ହେଇଗଲା। ବୟସ ତ 71 ଅଛନ୍ତି। ହଁ।
ଆପଣ କ'ଣ କରନ୍ତି?
ମୁଁ ବଡ଼ କାମ ମୋର ହନୁମାନ ଚାଳିଶା, ରାମଚରିତ ମାନସ, ଭାଗବତ ପାରାୟଣ ଆଉ କୀର୍ତ୍ତନ, ଏ ହିଁ ମୋର 12 ମାସର ସଂସ୍ଥା।
କେବେଠାରୁ?
ଏ 30 ବର୍ଷ ହେଲା, 1998 ମସିହାରୁ। ଆମର ସଙ୍ଗତ ଗୋଷ୍ଠୀ ଅଛି, ବ୍ରାହ୍ମଣମାନେ ଆମର ସଙ୍ଗତ ଗୋଷ୍ଠୀ ଅଛି, ଏଇ କାମ ଆମେ କରୁ ସାରା ଓଡ଼ିଶା ବୁଲି। ହଁ।
କ'ଣ ଅନୁଭବ କରିଛନ୍ତି ତା ଭିତରେ? ଗୋଟେ ଅନୁଭୂତି କହିଲେ।
ମୁଁ ଆଉ କ'ଣ କରିବି, ମୁଁ ଆଜ୍ଞା ନାମ ଗାଇବା ଲୋକ, ନାମ ଗାଏ ଆଉ।
ନାମ ଗାଇବା ଭିତରେ କିଛି ଅନୁଭବ କରିନାହାନ୍ତି? କ'ଣ ଅନୁଭବ କରିଥିବେ, କିଛି ଅନୁଭୂତି ଥିବ ନାମ ଗାଇକି ଆପଣ। ଠିକ୍ ଅଛି, 30 ବର୍ଷ ହେଲା ନାମ ଗାଉଛନ୍ତି, ଚଳୁଛନ୍ତି, ତା ଭିତରେ କିଛି ଅନୁଭୂତି ତ ଥିବ ନିଶ୍ଚିତ।
ଅନୁଭୂତି କ'ଣ, ମୁଁ ଦେଖୁଛି ମୋର ସବୁ କିଛି ସଙ୍କଟ, ଦୁଃଖ, ବିପଦରୁ ସେ ନାମ ଦ୍ୱାରା ହିଁ ଖଣ୍ଡନ ହେଇଯାଉଛି।
ସବୁ କିଛି ସଙ୍କଟ, ଦୁଃଖ, ବିପଦ ନାମ ଦ୍ୱାରା ହିଁ ଖଣ୍ଡନ ହେଉଛି। କ'ଣ କେବେ ଖଣ୍ଡନ କରିଛନ୍ତି ମହାପ୍ରଭୁ?
ଏ ତ ଗୋଟେ ରୋଗ କଥା କହି।
ଏଇଟା ତ ଏଇ 2 ବର୍ଷ ତଳ, 30 ବର୍ଷ ହେଲା ଆପଣ ନାମ ନେଉଛନ୍ତି। ଟିକେ କହିଲେ। ହଁ, କହିଲେ।
ସେଇ ମତେ ଆସିକି ରାସ କଲା ନା, ଆଉ କିଛି ନାହିଁ, ଆଉ କିଛି ନାହିଁ।
ଆଉ କିଛି ନାହିଁ?
ନା।
ନାମରେ କିଛି ମହାପ୍ରଭୁଙ୍କୁ ପାଇନାହାନ୍ତି?
ନାମ ତ ମୁଁ କରୁଛି, ଆଉ ପାଇବା ଆଉ କ'ଣ ପାଇବା, ଏଇ ତ ପାଇ।
ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ସାକ୍ଷାତ?
ହଁ, ଦର୍ଶନ ନୀତି ସଦାବେଳେ। ମୁଁ ଟିକେ ସଦାବେଳେ ବସି ଭାଗବତ ପାଠ କରେ। ଭାଗବତ ପାଠ କରିବା ଦ୍ୱାରା ପ୍ରଭୁଙ୍କୁ ଧ୍ୟାନ କରେ ବସିକି। ଯାହା ହଉ ଠାକୁର ମୋତେ ସିଧା ଦର୍ଶନ ଦେଇଛନ୍ତି ଏ 2 ବର୍ଷ ତଳେ। ସବୁ 2 ବର୍ଷ। ହଁ, ବିପଦରେ ବେଶୀ ପଡ଼ିଲି ବା।
ଆପଣଙ୍କର।
ଯାହା ହେଇଛି ସବୁ ଏଇ 2 ବର୍ଷ ତଳର। 71 ବର୍ଷ ହେଲାଣି ଆପଣଙ୍କୁ, ଆଉ ଖାଲି ଏଇ 2 ବର୍ଷଟାକୁ କାହିଁ ଧରିଛନ୍ତି ସଦାବେଳେ? ଆଉ ତ ଆଗରୁ ବହୁତ ଥିବ, ପିଲା ବେଳଠୁ ଆରମ୍ଭ କରି, ପାଠ ପଢ଼ାଠୁ ଆରମ୍ଭ କରି, ଘର ସଂସାର କରିବାଠୁ ଆରମ୍ଭ କରି, ନାମ ତ 30 ବର୍ଷ ହେଲା ଧରିଲେ ଠିକ୍ ଅଛି, ମହାପ୍ରଭୁଙ୍କ ନାମରେ ଦିନ କଟିଲା। କ'ଣ ଏମିତି ହେଲା ଆପଣ ନାମଟାକୁ ବେଶୀ ଆଗ୍ରହ କଲେ, ନା ଏ ନାମରେ ହିଁ ମୁଁ ସମୟ ଅତିବାହିତ କରିବି?
ଚାଲିଗଲା, ସ୍ତ୍ରୀ ଚାଲିଗଲା। ତାପରେ ପରେ 2-3 ବର୍ଷ ପରେ 98, ତାପରେ ପରେ ଝିଅଟିଏ ଥିଲା, ସେ ଚାଲିଗଲା। ତାପରେ ଦୁଃଖ ହେଇଗଲା ମନ, ଅତ୍ୟଧିକ ଦୁଃଖ। ସେଠୁ ପ୍ରଭୁଙ୍କ ଆଶ୍ରା ପୁରା ବାନ୍ଧିଲି। ଆଉ
ଏଇଠି ଗୋଟିଏ ଜିନିଷ ଅନୁଭବର କଥା ଆପଣଙ୍କୁ ମିଳିଲା, ଯେତେବେଳେ ଗୋଟେ ଅଙ୍ଗ ହରେଇ ଦେଲେ, ତାପରେ ଯେତେବେଳେ ହୃଦୟ ଜଳି ଉଠିଲା, ସେତେବେଳେ ଦେଖିଲେ ଗୋଟିଏ ମାତ୍ର ସାହାରା, ସେ ହେଉଛନ୍ତି ମହାପ୍ରଭୁ। ଆଉ ସେଇ ମହାପ୍ରଭୁଙ୍କ ସାହାରାରେ ଏବେ କିଏ ଅଛନ୍ତି ଆପଣଙ୍କର?
ଦି ପୁଅ, ଦି ବୋହୂ, ନାତି ନାତୁଣୀ ଅଛନ୍ତି।
ତେଣୁ ମହାପ୍ରଭୁଙ୍କ ସାହାରାରେ ସମୟ ଅତିବାହିତ ହେଉଛି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଆଜ୍ଞା ସମସ୍ତଙ୍କୁ କି ଦେଇପାରିବିନି, ଭଗବାନଙ୍କ କଥା ପଦେ କହିବି। ମୋର ଭକତେ ବିନିଧର ନହିଁ ଭବଜଳୁ ପାର, ଏହି ପଦକ କହୁଛି ସମସ୍ତଙ୍କୁ, ଆମ ଓଡ଼ିଶାବାସୀକି, ସମସ୍ତେ ଭଗବତ ଅଭିମୁଖୀ ହୁଅନ୍ତୁ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି କୃଷ୍ଣଙ୍କ ମହିମା, ଏହାକୁ ଧାରଣ କରି ଚଳନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ, ସନ୍ଧ୍ୟାବେଳେ ଭାଗବତ ପାଠ ଇତ୍ୟାଦି ସବୁ ସବୁ ଭଲ ଭଲ ଲାଗେ। ସେଇଥିରୁ ଇଏ ଉଦୟ ହେଲେ ଆଉ କେମିତି ହେଲା? ଆଉ ଆପଣ ତ ସବୁବେଳେ ଦୂରିଆ ଦେଖୁଥିଲେ, ଆଜି ପାଖରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? କ'ଣ ଅଠା? ଟିକେ ୟା ଉପରକୁ ସିଧା ଦେଖନ୍ତୁ। ନା କହିଲେ?
ନିର୍ମଳା ସାହୁ, ଯାଜପୁର। ସାର୍, ମୋର ଅନୁଭୂତି ହେଲା, ଏଇ 3-4 ମାସ ତଳେ ମୋର ଡିସେମ୍ବର ମାସ 6 ତାରିଖରେ, 5 ତାରିଖରେ, ଡିସେମ୍ବର 5ରେ ହଠାତ୍ ହଜବେଣ୍ଡଙ୍କର ଦେହ ଖରାପ ହେଲା। ମାନେ ମୋ ସ୍ୱାମୀଙ୍କର ମାନେ ଗୋଟେ ଗ୍ୟାସ୍ ପ୍ରୋବ୍ଲେମ୍ ଆଗରୁ ଥିଲା। ସେ ଗ୍ୟାସ୍ ପାଇଁକି କ'ଣ ଏମିତି କ'ଣ ହେଲା, ତାଙ୍କର ଛାତି ଆଉ ବ୍ୟାକ୍ ପେନ୍ ହେଲା। ଛାତି ଆଉ ବ୍ୟାକ୍ ପେନ୍ ହେଲା ଯେତେବେଳେ ସେ ମୋତେ କହିଲେ ମୋ ପେନ୍ ହେଉଛି ଆଉ ମୋତେ ଟିକେ ଦେହଟା ଭଲ ଲାଗୁନି ଆଉ ମୁଁ ଟିକେ ଡକ୍ଟର ଦେଖେଇବି। ମୁଁ ତାପରେ କହିଲି ଆଉ ଗ୍ୟାସ୍ରୁ ହେଉଥିବ, ଏମିତି ତ ତାଙ୍କର ଆଗରୁ ଥିଲା ପ୍ରୋବ୍ଲେମ୍। କହିଲେ ନା, ମୋତେ ଟିକେ ଦେହଟା ଭଲ ଲାଗୁନି, ମୁଁ ଦେଖିବି। ହଉ, ଯଦି ଭଲ ନ ଲାଗୁଛି ଯାଆନ୍ତୁ, ଯାଅ ଦେଖେଇବ। ତାପରେ ସିଏ ସେଠୁ ଗଲେ। ସେଠି ଆମେ ରହୁଛୁ ହେଲା ସମ୍ବଲପୁରରେ। ସେ ଯେହେତୁ ଆମର ଚାକିରି ଅଛି ସମ୍ବଲପୁର, ସେ ସମ୍ବଲପୁରରେ ରହୁଛୁ। ସେଇଠି ଆମର ଯାଇକି ଦେଖେଇଲେ। ତାଙ୍କର ଆଗରୁ ଟିକେ କାର୍ଡ଼ିଓଲୋଜିର ଟିକେ ହାର୍ଟର ପ୍ରୋବ୍ଲେମ୍ ବାହାରିଥିଲା, ସେଥିପାଇଁ ସେ କାର୍ଡ଼ିଓଲୋଜିରେ ଡାଇରେକ୍ଟ ଯାଇକି ଦେଖେଇଲେ। ଦେଖେଇଲା ପରେ ସେଠୁ ଡକ୍ଟର ତାଙ୍କର ଇକୋ କଲେ। ଇକୋ କଲା ପରେ ତାଙ୍କର ଗୋଟେ ଆଗରୁ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ତାଙ୍କର ହାର୍ଟର ଗୋଟେ ଶିର ଟିକେ ଫୁଲିଥିଲା। ସେଇଟା ଡକ୍ଟର କହିଲେ ଯେ ତୁମର ବଢ଼ିଯାଇଛି। ହଠାତ୍ କି ଯେତେବେଳେ କହିଲେ ବଢ଼ିଯାଇଛି, 4.5 mm ରହିବା କଥା ନା 4.0, ସେଇଟା 4.8 ହେଇଯାଇଛି, 8 mm ବଢ଼ିଯାଇଛି, ଆଉ ଜଲ୍ଦି ଆପଣ କେଉଁଠି ବି CTVSରେ ଦେଖାନ୍ତୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର କେଆର୍କୁ ଆସିଥିଲୁ। ଆଉ କେଆର୍ ହସ୍ପିଟାଲରେ ବି ଡକ୍ଟର ଦେଖିକି ବି ସେମ୍ ଜିନିଷଟା କହିଲେ। ତାପରେ ସେ କହିଲେ ଆମର ଜଲ୍ଦି ଯେତେ ତୁରନ୍ତ ଅପରେସନ୍ କରିବା ପାଇଁ। ତାପରେ ସେ ଯେତେବେଳେ ଅପରେସନ୍ ପାଇଁ କହିଲେ, ହଠାତ୍ କି 7-8 ଲକ୍ଷ ଟଙ୍କା ଆରେଞ୍ଜ କରନ୍ତୁ ଆଉ ବ୍ଲଡ଼ 6-7ଟା ଲାଗିବ, ଆଉ ଏତିକି ଜିନିଷ ଆରେଞ୍ଜ କରନ୍ତୁ, ଯେତେ ଶୀଘ୍ର ଆପଣ ଆରେଞ୍ଜ କରିବେ ଆମେ ସେତେ ଶୀଘ୍ର ଅପରେସନ୍ କରିବୁ। ତାପରେ ଆମେ ଯେତେବେଳେ ଏତେ ଟଙ୍କା, ମୁଁ ବି ଏକୁଟିଆ ଆସିଥିଲି ନେଇକି ସ୍ୱାମୀଙ୍କୁ ସାଙ୍ଗରେ, ଆଉ ଟିକେ ନର୍ଭସ୍ ହେଲି। ତାପରେ କିନ୍ତୁ ଯାହା ହଉ ଧୈର୍ଯ୍ୟ ରଖିକି ଠାକୁରଙ୍କୁ ଡାକିଲି ସବୁବେଳେ, ଭଗବାନ ଏଇ ସମସ୍ୟା ମୁଁ କେମିତି କ'ଣ କରିବି। ସାଙ୍ଗେ ସାଙ୍ଗେ ଅପରେସନ୍। ତାପରେ ଡକ୍ଟର ଆମକୁ ପୁଣି ଥରେ ଡାକିଲେ, କହିଲେ ଆଉ ଅପରେସନ୍ ପାଇଁ ଆପଣ ସବୁ ଟେଷ୍ଟ କରିଦେଇଥାନ୍ତୁ, ଆଉ ମୋତେ ଟିକେ ମେଜର ଅପରେସନ୍ଟା ଯେହେତୁ ଆମେ ଟିକେ କନଫର୍ମ ହେବା ପାଇଁ ଆଉ ଗୋଟେ ଟେଷ୍ଟ କରିବା। ତାପରେ ଆମେ ଅପରେସନ୍ ପାଇଁ ସବୁ ଟେଷ୍ଟ କଲେ ଆଉ ସିଟି ଆଞ୍ଜିଓମଟାକୁ ଲେଖିଲେ। ସାର୍ ଯେତେବେଳେ ଲେଖିଲେ, ତା ପରଦିନ ଆମେ ସବୁ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ତାପରେ ଆମେ ତା ପରଦିନ ଯେତେବେଳେ ରିପୋର୍ଟ ଦେଖେଇଲୁ, ରିପୋର୍ଟ ଦେଖେଇଲା ପରେ ସାର୍ ବି ନିଜେ ଆଶ୍ଚର୍ଯ୍ୟ ହେଲେ ଯେ ଆପଣଙ୍କର ଏବେ ସେଇଟା କମିଯାଇଛି। କାଲି 4.8 ଥିଲା, ଆଜି 4.2 mm ହେଲା କେମିତି?
ତ ଗୋଟେ ମାନେ ଗୋଟେ ପୁରା ଆଶ୍ଚର୍ଯ୍ୟ ଲାଗିଲା ହଠାତ୍ କି ଆମେ ଯେତେବେଳେ ମୁଁ ଭାବି ବି ପାରିଲିନି ଗୋଟେ ଦିନରେ ଏମିତି ଗୋଟେ ହେଇଥାଇପାରେ ଭଗବାନ। ସେ ରାତି ସାରା ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ଭଗବାନ ଦୁଃଖ ଦିଅ, କିନ୍ତୁ ଏମିତି ବି ଦୁଃଖ ଦିଅ ନା ଯେଉଁଟାକି ମୁଁ ସହିପାରିବିନି। ଏତିକି ମୁଁ ଡାକେ ଯେ ଭଗବାନ ମୋତେ ଧୈର୍ଯ୍ୟ ଦେଇଥାଉ ସେତିକି ସହିବା ପାଇଁ। ଆଉ ସେଇ ଜିନିଷଟା ମୋତେ ବହୁତ ମାନେ ଏତେ ଭଗବାନଙ୍କ ଉପରେ ଭରସା ଆସିଲା, ଏତେ ଭରସା ଆସିଥିଲା ଯେ ସତରେ ଭଗବାନ କି ମାନେ ଆମ ସହିତ ଅଛନ୍ତି। ଆଉ ଗୋଟେ ଜିନିଷ ସମସ୍ତଙ୍କୁ ବି ଏଇ ଜିନିଷଟା ମୁଁ ବାର୍ତ୍ତା ଦେବି ଯେ ସମସ୍ତେ ଭାବନ୍ତୁ ଭଗବାନ ଦୁଃଖ ଦେଇଥାନ୍ତୁ, ସହିପାରିଲା ଭଳିଆ ଧୈର୍ଯ୍ୟ ବି ଦେଇଥାନ୍ତୁ। ଏତିକି ଟିକେ ମୁଁ ସମସ୍ତଙ୍କ ପାଖରେ ଦେଇଥାନ୍ତୁ, ସମସ୍ତେ ରଖିଥିଲେ ଭଗବାନ ନିଶ୍ଚୟ ତ ସାହା ହେବେ। ଏଇଟା ତ ମୁଁ ନିଶ୍ଚିତ ଭାବରେ ଅନୁଭବ କରିସାରିଛି। ଭଗବାନ ସମସ୍ତଙ୍କ ପାଇଁ ସାହା ହୁଅନ୍ତି, ଯେତେବେଳେ ଆମେ ଡାକିଛନ୍ତି ସେତେବେଳେ ଆମ ଦୁଃଖ ଶୁଣିଛନ୍ତି।
ଆଚ୍ଛା ଝିଅ, ତମ ନାଁ କ'ଣ?
ଆଦ୍ୟାଶା ସେନାପତି।
ବଡ଼ ବାଟରେ କହ।
ଆଦ୍ୟାଶା ସେନାପତି।
ଆଦ୍ୟାଶା, ବଢିଆ ନାଁଟିଏ। ତମ ଘର କୋଉଠି?
ସମ୍ବଲପୁର। ସମ୍ବଲପୁର।
ଆଚ୍ଛା, ତମେ କୋଉ ଶ୍ରେଣୀରେ ପଢୁଛ? ସିଧା ଚାହଁ।
Rainbow public school.
ଆଚ୍ଛା, କୋଉ ଶ୍ରେଣୀରେ, କୋଉ କ୍ଲାସରେ ପଢୁଛ?
କ୍ଲାସ 2।
କ୍ଲାସ 2ରେ ପଢୁଛ। ଭଲ ପଢୁଛ?
ହଁ।
ବଡ ହେଲେ କଣ ହବ?
ଡକ୍ଟର।
ଡକ୍ଟର? ଆରେ ବା, କାଇଁ ଡକ୍ଟର ହବାକୁ କଣ ପାଇଁ ମନ ହେଲା? ସିଧା କୁହ। ହଁ, ଆଚ୍ଛା, ତମେ କଣ ପରୀକ୍ଷା ବେଳେ ମହାପ୍ରଭୁଙ୍କୁ ଡାକିଛ?
ହଁ।
ଡାକ, ଶୁଣନ୍ତି?
ହଁ।
କଣ ଶୁଣିଛନ୍ତି କେବେ କହିଲ? ସିଧା ଚାହିଁ କୁହ। କେବେ ଡାକିଥିଲ, ଶୁଣିଛନ୍ତି ପରୀକ୍ଷାରେ? କଣ ଡାକିଲ ପରୀକ୍ଷାରେ, କେମିତି ଡାକିଲ? ହଉ, ପିଲା ଲୋକ ସେ ତାର। ଆଚ୍ଛା ମା, ଗୋଟେ କଥା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ଏତିକି ତ କହିବି ଯେ ଭଗବାନଙ୍କ ଉପରେ ସମସ୍ତେ ଭରସା କରନ୍ତୁ, ଆଉ ଦୁଃଖର ସାଥୀ ସିଏ ଆମର ନିଶ୍ଚିତ ଭାବରେ ଦୁଃଖରେ ସାଥ ଦିଅନ୍ତି। ଆଉ ସେଇ ଭରସାଟା ସମସ୍ତେ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସେଇଥିରେ ଆମର ଭରସା ବହୁତ ବଢ଼ିଯାଏ। ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ମୁଁ ଭାବୁଛି ସବୁ ପ୍ରାୟ ବହୁତ ଲୋକମାନଙ୍କର ଟିକେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଭରସା ବଢ଼ିଛି। ସମସ୍ତେ ଦେଖୁ ବି ଛନ୍ତି ବହୁତ ଲୋକ। ମୁଁ ଯେତିକି ଜାଣିଛି ବହୁତ ଲୋକ ଜଗନ୍ନାଥ ଟିଭି ଦେଖିଲା ପରେ ଭଗବାନଙ୍କ ଉପରେ ଭରସା ଆହୁରି ବଢ଼ିଯାଇଛି। ଆଉ ଏତିକି କହିବି ଯେ ସମସ୍ତେ ଦେଖନ୍ତୁ, ଆଉ ସେଇଥିରେ ହିଁ ଆପଣ ଭଗବାନ ସେଇଥିରେ ହିଁ ଆମକୁ ଅଛନ୍ତି ବୋଲି ସବୁବେଳେ ଭାବନ୍ତୁ, ଆମ ପାଖରେ ରହିଛନ୍ତି, ସେତିକି ଆମକୁ କହୁଛି।
ୟା ପୂର୍ବରୁ କେବେ ଆସିଥିଲେ?
ଆଉ ପୂର୍ବରୁ ସାର୍ ଆସିଥିଲି, ଗତ ବର୍ଷ ଏଇ ଫେବୃଆରୀ ମାସରେ ଆସିଥିଲି ଗୋଟେ।
ଫେବୃଆରୀଟା ଆପଣଙ୍କର ଗୋଟେ ଭଲ ମାନେ ଲକି ମାସ ନା?
ଆଜ୍ଞା, ସେଇଥିରେ ତ ଆମର ଫେବୃଆରୀ ଗତ ବର୍ଷ ଠିକ୍ ଏଇ ଫେବୃଆରୀରେ ତାଙ୍କର ଦେହ ଖରାପ ହେଇଥିଲା, ସେଇ ସମୟରେ ଭୁବନେଶ୍ୱର ଆସିଥିଲୁ। ଆଉ ଭଗବାନ ବି ମୋ ଡାକ ସେତେବେଳେ ବି ଆମର ହଠାତ୍ ବି ଏମିତି ଜାଣିନଥିଲେ ତାଙ୍କର ଜନ୍ମରୁ ଗୋଟେ ଭାଲ୍ଭ ନାହିଁ ବୋଲି, ଏମିତି ବି ଡକ୍ଟର ହଠାତ୍ କି କହିଲେ। ଏଇସବୁ ଜିନିଷଟା ମୋତେ ଏତେ ଠାକୁରଙ୍କ ଉପରେ ଏତେ ଭରସା ଆସିଯାଇଛି, ମୁଁ ବି ଭାବିପାରେନି ଯେ ସିଏ ଏତେ ଭଲ ଲୋକ, ଏତେ ସିଏ ବହୁତ ଜଣଙ୍କ କାହା ଦୁଃଖ ଶୁଣିଲେ ସେ ସହିପାରନ୍ତିନି, କିନ୍ତୁ ତାଙ୍କୁ କେବେ ଭଗବାନ ଏମିତି ଦୁଃଖ ଦେବେ ସେଇଟା ବି ମୁଁ ଭାବିପାରେନି। ସେ ସବୁବେଳେ ସେ କାଳିଆ ଯେମିତି ହସୁଥାଏ, ସେ ତାଙ୍କ ମୁହଁରେ ସେମିତି ସବୁବେଳେ ହସ ଥାଏ। ଆଉ ସେଇଥିପାଇଁ ମୋତେ ଏଇ ଜିନିଷଟା ବେଶୀ ଦୁଃଖ ଲାଗେ। ଆଉ ସବୁ ଲୋକ ଯିଏ ବି ଶୁଣନ୍ତି ସମସ୍ତେ କହନ୍ତି ସେ ଲୋକର କିଛି ହେବନି। ଏଇଟା ବି ମୁଁ ବି ଭରସା ରଖିଛି, ମୁଁ ଜାଣିଛି ସେ ଲୋକର କିଛି ହେବନି, କିନ୍ତୁ ଭଗବାନ ଦୁଃଖ ଦେଉଛନ୍ତି, ରୋଗ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ସେତିକି ଆମକୁ ଧୈର୍ଯ୍ୟ ଦେଇଥାନ୍ତୁ, ଆଉ ସେତିକି ବି ସେ ତାଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୁଁ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସବୁବେଳେ ଦେଖ, ସ୍ୱାମୀ ତ ସବୁବେଳେ ସେ ପାଗଳ ପୁରା, ମାନେ ସକାଳୁ ରାତି ପର୍ଯ୍ୟନ୍ତ, ରାତି 4ଟାରୁ ଉଠିବେ, ଉଠିଲା ପରେ 4:30 ବେଳୁ ଆମ ଟିଭି ଲାଗିଥିବ, ରାତି 10ଟା ପର୍ଯ୍ୟନ୍ତ ଟିଭି ଲାଗିଥିବ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ନେହା ଦାସ, ମୁଁ ଜଳେଶ୍ୱରରୁ ଆସିଛି।
ଜଳେଶ୍ୱର। କ'ଣ ଅନୁଭୂତି ଅଛି?
ମୁଁ ଆଜି କିଛି ଅନୁଭୂତି କହିବା ପାଇଁ ଆସିନି। ସମସ୍ତେ ଆସନ୍ତି, ଦେଖେ, ମୁଁ ଏକ୍ସପିରିଏନ୍ସ କରେ ବହୁତ, ବଟ୍ ମୁଁ ଆଜି କିଛି ଅନୁଭୂତି କହିବିନି। ମୁଁ ବାସ୍ ଏତିକି କହିବି କି ଆଜି ଯଦି ମୁଁ ଯାହା ବି କହିବି ସେଇଟା ହିଁ ମୋ ପାଇଁ ଆଶା କରୁଛି କି ଆଗକୁ ଅନୁଭୂତି ହେଇଯିବ, because ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ କି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ କିଛି ବହୁତ ମାଗିବା ପାଇଁ ଆସେ କି ଭଗବାନ ମୋତେ ଟପର କରିଦିଅନ୍ତୁ, ଭଗବାନ ମୋତେ ଭଲ ଜାଗାରେ ସିଲେକ୍ସନ୍ କରିଦିଅନ୍ତୁ। ସବୁବେଳେ ସବୁ କିଛି ମିଳେ। ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ ଆଜି ଜଣାଇବା ପାଇଁ ଆସିଛି। ଆଉ ବାସ୍ ମୁଁ ଏତିକି କହିବି କି ଆମ ଘରେ ଆଜି ସମସ୍ତେ ମେ ବି ଦେଖୁଥିବେ, ମୋ ଜେଜେ ଜେଜେମା ଦେଖିକି ବହୁତ ଖୁସି ହେଉଥିବେ। ସବୁବେଳେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୋର କିଛି ବିଶେଷ କିଛି ଅନୁଭୂତି ନାହିଁ, because ଭଗବାନଙ୍କ ସହିତ ବହୁତ ଅନୁଭୂତି। କ'ଣ କେଉଁଟା କହିବି, କେଉଁଟା ଛାଡ଼ିବି? ବାସ୍ ଗୋଟେ କଥା ମୁଁ ଆଜି କହିବା ପାଇଁ ଚାହେଁ, ଆଉ ଏଇଟା ମୁଁ ଆଶା କରୁଛି କି ଅନୁଭୂତି ହେଇଯାଉ। ସବୁବେଳେ ଆମ ଘରେ ମୋ ଜେଜେଙ୍କ ଦେହ ଖରାପ ରୁହେ, ବେଳେବେଳେ ମୋ କକାଙ୍କ ଦେହ ଖରାପ ହେଇଯାଏ, ଆଉ ମୋ ବାପାଙ୍କ ଦେହ ବି ସବୁବେଳେ ଖରାପ ରୁହେ। ତ ଏମିତି ମୋ ମାମା, କାକି ସମସ୍ତଙ୍କର ଦେହ ଟିକେ ଟିକେ ଖରାପ ହେଇଯାଏ। ତ ମୁଁ ଯାହା ଟିକେ ହେଲେ ଭଗବାନଙ୍କୁ ସବୁବେଳେ କୁହେ, ଭଗବାନ ଆଜି ରାତି 9ଟା ଭିତରେ ଭଲ ହେଇଯାଉ, ଆଉ ଯଦି ଆଜି ରାତି 9ଟା ଭିତରେ ନ ଭଲ ହେଲା, ମୁଁ ତମକୁ ଆଉ ମାନିବିନି। ଆଉ ଆପଣ ବିଶ୍ୱାସ କରିବେନି, ଇଚ୍ ଟାଇମ୍ 9ଟାରୁ 9:30 ଭିତରେ ନିହାତି ଦେହ ଭଲ ହେଇଯାଏ, ଯାହା ବି କରିକି ହେଲେ ବି। ରିସେଣ୍ଟଲି ମୋ ବାପା ଏବେ ବହୁତ ଦେହ ଖରାପ ହେଲା, ନ୍ୟୁରୋଲୋଜିରେ ବହୁତ ଦେଖେଇ ଦେଖେଇ ତାପରେ ଲାଷ୍ଟରେ ଫିଜିଓଥେରାପି କରିବା ପାଇଁ ଯାଇଛନ୍ତି। ହାତ ଦୁଇଟା ବହୁତ ସ୍ପଣ୍ଡିଲାଇଟିସ୍ ପାଇଁ ପେନ୍ ହେଉଛି। ତ ମୁଁ ଆଶା କରୁଛି କି ଏଇଟା ମୁଁ ଆଜି ଭଗବାନଙ୍କ ପାଖରେ ମାନେ ବିନତି କରୁଛି କି ଭଗବାନ ମୋ ବାପାଙ୍କ ଦେହ ଭଲ ହେଇଯାଉ, ଆଉ ଯେବେ ବି ମୋ କକାଙ୍କ ଦେହ କି ମୋ ଜେଜେଙ୍କ ଦେହ ଖରାପ ରହୁଛି କି ଆମ ଫ୍ୟାମିଲି ମେମ୍ବର କାହାଙ୍କ ଦେହ ଖରାପ ରହୁଛି, ସେଇଟା ଭଲ ହେଇଯାଉ। ମୁଁ ବାସ୍ ଏତିକି ପ୍ରାର୍ଥନା କରୁଛି, ଏତିକି ଆଶା କରୁଛି। ମୁଁ ବାସ୍ ଆଜି ଏତିକି ହିଁ କହିବି, ଭିତରକୁ ଯାଇନି, ଭିତରକୁ ଗଲେ ଏତିକି କଥା କହିବି ବୋଲି ଆଶା କରୁଛି। ଆଉ ଯଦି ଏଇ ଜିନିଷଟା ହେଇଯାଏ, ତାହେଲେ ମୁଁ ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଅନୁଭୂତି ହେବ।
ଆପଣ ଗୋଟେ କଥା କହିଲେ, ରୁହନ୍ତୁ, ଆପଣ ଗୋଟେ କଥା କହିଲେ, ମୁଁ ଯେବେ ଚାହିଁଛି ପ୍ରଭୁ ମୋତେ ଟପର କରିଦିଅ, ମୋତେ ମହାପ୍ରଭୁ ଟପର କରିଛନ୍ତି। କେଉଁଥିରେ କ'ଣ ହେଇଛି ଟିକେ ଜାଣିବାକୁ ଦେବେ?
ମୁଁ ଗ୍ରାଜୁଏସନ୍ କରୁଛି ବିଏସ୍ସି ନର୍ସିଂରେ। ତ ମୁଁ ଯେବେ ବି ଆମର ଏକ୍ଜାମ୍ସ ହୁଏ, ମୁଁ ସେତେବେଳେ କୁହେ କି ଭଗବାନ ଏଇଥର 10 out of 10 CGPA ରହିଯାଉ, ଆଉ ରହିଛି। ତ ସେଇଟା ମୋର ଅନୁଭୂତି।
କ'ଣ କରୁଛନ୍ତି ଏବେ?
ମୁଁ ଏବେ MKCG medical କଲେଜରେ ବିଏସ୍ସି ନର୍ସିଂ କରୁଛି।
MKCG medical college ବ୍ରହ୍ମପୁରରେ, ଘର ଜଳେଶ୍ୱର?
ଆଜ୍ଞା।
ରହୁଛନ୍ତି ସେଠି ନାଇଁ? ଆଚ୍ଛା ହଉ, ତେବେ କେବେଠାରୁ ଆପଣ ସେଠି ବ୍ରହ୍ମପୁରରେ ରହିଲେଣି, କ୍ଲାସ୍ କଲେଣି?
ମୋର ଅଲରେଡ଼ି 4.5 year complete ହେଇସାରିଲାଣି। ମୁଁ ସବୁ ଇଣ୍ଟର୍ନସିପ୍ ସରିଛି, ଗ୍ରାଜୁଏସନ୍ ସରିଛି। ମୁଁ ଆଜି ସାଙ୍ଗମାନଙ୍କ ସହିତ ଲାଷ୍ଟ ଟାଇମ୍ ହଷ୍ଟେଲରୁ ପଳେଇବୁ ବୋଲି ଆସିଛୁ। ଲାଷ୍ଟ ଟାଇମ୍ ଭଗବାନଙ୍କୁ ଦର୍ଶନ କରିକି ନୂଆ ଜର୍ଣ୍ଣି ଗୋଟେ ଷ୍ଟାର୍ଟ କରିବୁ ଆଗକୁ। I Hope କି ଯେବେ ବି ଯେଉଁଠି ପଢ଼ିବି, ଯେଉଁଠି ଯାହା କରିବି, ଭଲ କରିବି, ଦେଶ ସେବା କରିବି, ବାପା ମା, ଘର, ଗାଁ ଲୋକ ସମସ୍ତଙ୍କର ଯେମିତି ନାଁ ରୋଶନ ହେବ। ମୁଁ ବାସ୍ ଏତିକି ଆଶା କରୁଛି କି ମୁଁ ସତ୍କର୍ମ କରିବି, କେବେ ବି ଠକିବିନି। ମୋତେ ଆଗକୁ ଇଚ୍ଛା ଅଛି ଯାହା ବି ଓଡ଼ିଶାରେ କି ଇଣ୍ଡିଆରେ ଭଲ ଭଲ ସେବା, ଯେମିତିକି ପ୍ରଶାସନିକ ସେବାରେ ଯିବା ପାଇଁ ବି। ତ ମୁଁ ସେଠି ବି ଚାହିଁବି କି ମୁଁ ଭଲ କାମ କରେ, ସତ୍କର୍ମ କରେ, ସମସ୍ତଙ୍କ ସେବା କରେ। Because BSc nursing କଲା ପରେ ମୁଁ ଗୋଟେ ଜିନିଷ ଶିଖିଛି କି ୱାର୍କ is ଗଡ୍, ଆଉ ସତ୍କର୍ମ କରିକି ସେବା କରିଚାଲିଲେ ଭଗବାନ ସବୁବେଳେ ତମ ସାଥ ଦେବେ। ଆଉ ଭଗବାନଙ୍କର ଏମିତି ଆଶୀର୍ବାଦ ସବୁବେଳେ ବନିକି ଥାଉ। ଆଉ ମୋର ସ୍ପେଶିଆଲ thanks ମୁଁ ସବୁଦିନ କହିବା ପାଇଁ ଚାହୁଁଥିଲି ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ, thank you so much କି ଆପଣ ଏତେ ଭଲ ଗୋଟେ ଚ୍ୟାନେଲ୍ ଆଣିଲେ। Because ଓଡ଼ିଶାର ସବୁ ଲୋକ, ସବୁ ଘରେ, କେଉଁ ଗୋଟେ ଘର ନାହିଁ ଯିଏ ଦେଖନ୍ତିନି ଜୟ ଜଗନ୍ନାଥ TV. Thank you so much sir and ma'am.
ବଢ଼ିଆ କଥାଟିଏ ଆପଣ କହିଲେ ଯେ ମୁଁ ସେବା ମାନେ ୱାର୍କ is ଗଡ୍, ବଢ଼ିଆ କଥାଟିଏ, କାରଣ କର୍ମ ହିଁ ଭଗବାନ। ଆଚ୍ଛା, ଆପଣଙ୍କର ଏଇ ଯେଉଁ ସେବା ମନୋଭାବ ଆସିଲା, କାରଣ ଗୋଟେ କଥା ହେଉଛି ସେବକ ଧର୍ମ ସବସେ କଠୋରା, ଭାରି କଠିନ କାମ ସେବକ ଧର୍ମ, ସେବାକୁ ନିର୍ବାହ କରିବା। ଏଇ ଯେଉଁ ସେବା କରିବାର ମନୋଭାବ ଏଇ ଆସିଲା, କାହିଁକି ଆସିଲା, କେମିତି ଆସିଲା?
ମୁଁ ଭାବୁଛି ଏଇଟା ମୋର ଫ୍ୟାମିଲି ମେମ୍ବର୍ସଙ୍କଠୁ ଆସିଲା, ସବୁ ଶ୍ରେୟ ସେମାନଙ୍କୁ ଯାଏ। କ'ଣ ପାଇଁ ନା ସେମାନେ ସମସ୍ତେ ବହୁତ ଭଲ। ଆମର ଜଏଣ୍ଟ ଫ୍ୟାମିଲି, କକା କାକି ସମସ୍ତେ, ବାପା ମାମା ସମସ୍ତେ ମନମାଳିନ ହେଲେ ବି ସମସ୍ତେ ଧୀରେ ଧୀରେ ମାନିଯାଆନ୍ତି, ବୁଝିଯାଆନ୍ତି, ସମସ୍ତେ ଭଲରେ ରୁହନ୍ତି। ତ ସମସ୍ତେ ସମସ୍ତଙ୍କ ସେବା କରନ୍ତି, ସମସ୍ତେ ସମସ୍ତଙ୍କର ବହୁତ କେୟାର ନିଅନ୍ତି। ଆଉ ଆଜିକାଲିକା ଯୁଗରେ ଯେଉଁଠି ନ୍ୟୁକ୍ଲିୟର ଫ୍ୟାମିଲି ସମସ୍ତେ ପ୍ରିଫର କରୁଛନ୍ତି, ସେଇ ଟାଇମ୍ରେ ଆମେ ଯଦି ଜଏଣ୍ଟ ଫ୍ୟାମିଲିରେ ରହିଛୁ, ତ ମୁଁ ଆଶା କରୁଛି କି ସେଇଟା କେବଳ ତାଙ୍କ ନିଜର ଯେଉଁ ଇନିଂସ ଅଛି, ଯେଉଁ ଭିତରର ଗୁଣ ଅଛି, ଯେଉଁଟାକି ତାଙ୍କ ଭିତରର ଯେଉଁ କ୍ୱାଲିଟିଟା ଅଛି, ସେଇଟା ମୋ ପାଖକୁ ଆସିଛି, ଆଉ ଯେଉଁଟାକି ମୁଁ ଚାହୁଁଛି ସେଥିପାଇଁ ସେବା କରିବା ପାଇଁ।
ହଁ, ଠିକ୍ ଅଛି। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାସ୍ ବାର୍ତ୍ତା ଦେବା ପାଇଁ ଚାହିଁବି, ମୋର ଏତେ ବଡ଼ ବି ଏଜ୍ ନୁହଁ କି ମୁଁ ପୁରା ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବି। ବାସ୍ ଏତିକି କଥା, ମୋର 23 ବର୍ଷର ଜୀବନ କାଳ ଭିତରେ ଯେତିକି ଶିଖିଛି, ସତ୍କର୍ମ କର, ଠିକ କର୍ମ କର। ଆଜି ଲୋକ ଭୁଲ କହିବେ, କାଲି ଲୋକ ଭୁଲ କହିବେ, କିଛି ଫରକ ପଡ଼ିବନି। ଯେତେବେଳେ ତମେ ସତ୍କର୍ମ କରୁଥିବ ଆଉ ଭଗବାନଙ୍କ ଉପରେ ବିଶ୍ୱାସ, ଏଇ ଦୁଇଟା ଜିନିଷ ବହୁତ ଆଗକୁ ନେଇଯିବ ସମସ୍ତଙ୍କୁ। ଯିଏ ଯେତେ ପଛରେ ଥାଅ, ଆଜି ଜିରୋରୁ ଷ୍ଟାର୍ଟ କରୁଥିଲେ ବି କାଲି ହିରୋ ହବ। ବାସ୍ ଭଗବାନଙ୍କ ଉପରେ ବିଶ୍ୱାସ ଆଉ କଠୋର ପରିଶ୍ରମ ନିହାତି ଆଗକୁ ନେଇଯିବ। ଆଉ ତାର ସବୁଠୁ ବଡ଼ ଏକ୍ଜାମ୍ପଲ୍ ମୋ ବାପା, କାକା। ସେମାନେ ପୁରା ଛୋଟବେଳୁ କଷ୍ଟ କରି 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 ଆଜି ଗୋଟେ ଭଲ ଷ୍ଟେବଲ୍ କଣ୍ଡିସନରେ ଅଛନ୍ତି। ତ ମୁଁ ଏ ସବୁ ଜିନିଷ ତାଙ୍କଠୁ ଶିଖିଛି, ଆଉ ସେତିକି କହିବି। Thank.
ଭଲ ସନ୍ଦେଶଟିଏ। ମାନେ ଏଠି ଗୋଟେ ଜିନିଷ ହେଲା କ'ଣ ନା, ଆମେ ଯଦି କଷ୍ଟ କରିଥିବା ତାହେଲେ ନିଶ୍ଚିତ କୃଷ୍ଣଙ୍କୁ ପାଇବା, ଆଉ ସେବା ମନୋଭାବ ରଖିଲେ ମେବା ହିଁ ପାଇବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁ। ଆଉ ମୁଁ ଆଜି ବି ଆଶା କରୁଛି କି ମୋ ଜେଜେ, ମୋ ଜେଜେମା, ଆମ ଘର ଲୋକ ଦେଖୁଥିବେ। ଯଦିଓ ସମସ୍ତେ ବ୍ୟସ୍ତ ଥାନ୍ତି, କିନ୍ତୁ ରିପିଟ୍ ହେଲେ ବି ଦେଖନ୍ତି, ଲାଇଭ୍ ବି ଦେଖନ୍ତି। ମୋ ଜେଜେମା ତ ରାତି 1 ଯାଇ ଖୋଲିକି ଜୟ ଜଗନ୍ନାଥ ଟିଭି ଦେଖୁଥାଏ, ସବୁବେଳେ ଦେଖୁଥାଏ। ତ
ଜେଜେମା ଏବେ ଦେଖୁଥିବେ?
ହଁ, ଆଶା କରୁଛି ସେ ଦେଖୁଥିବେ।
ଦେଖୁଥିବେ ଯଦି ଆପଣଙ୍କୁ ଜୟ ଜଗନ୍ନାଥ। କ'ଣ ଆପଣ କହିବାକୁ ଚାହିଁବେ?
ମୁଁ ବାସ୍ ଏତିକି କହିବା ପାଇଁ ଚାହିଁବି କି ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ମୁଁ ବହୁତ କଷ୍ଟ କରିବି ଆଗକୁ, ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରିବି ଯେତିକି, ଆଉ ବାକି ସବୁ କିଛି ଭଗବାନଙ୍କ ଉପରେ। ମୁଁ ମୋ ତରଫରୁ ଚେଷ୍ଟା କରିବି, ଭଗବାନ ଯାହା ଦେବେ ସେତିକିରେ ଖୁସି ହେବି ଆଗକୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଭାରତୀ ପ୍ରଭା ଦାସ।
ଘର?
ସପନପୁର, ସାଲେପୁର, କଟକ। ସପନପୁର, ସାଲେପୁର, କଟକ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଏମିତି ପିଲା ଭଲ ମଣିଷ କେମିତି ହେବେ, ଭଲ।
ବଡ଼ ପାଟିରେ ଟିକେ, ଟିକେ ବଡ଼ ପାଟିରେ।
ହଁ, ଆଉ ପୁଅ 2 ଜଣ, ସିଏ ଚାକିରି ବାକିରି କରିଛନ୍ତି, ଭଲରେ ଅଛନ୍ତି। ଆଉ ଭଗବାନ ତ ବହୁତ ଭଲରେ ରଖିଛନ୍ତି ଆଜ୍ଞା, ବହୁତ ଭଲରେ ରଖିଛନ୍ତି ଭଗବାନ।
ହଁ, କୁହନ୍ତୁ।
ଆଉ ଆହୁରି ପିଲାମାନଙ୍କୁ କେମିତି ଭଲ ବାଟରେ ନିଅନ୍ତୁ, ଭଲରେ ରୁହନ୍ତୁ, ଆଉ ଭଲରେ ରୁହନ୍ତୁ, ଭଲ ବାଟରେ ଯାଆନ୍ତୁ, ଆଉ ସବୁ ସମସ୍ୟାର ସମାଧାନ କରିଦେବେ ଜଗନ୍ନାଥଙ୍କୁ ଡାକିଲେ।
ବଡ଼ ପାଟିରେ, ବଡ଼ ପାଟିରେ।
ଜଗନ୍ନାଥଙ୍କୁ ଡାକିଲେ ସେ ସର୍ବମୟ କର୍ତ୍ତା, ସବୁ ଜାଣିଛନ୍ତି, ସେ ତ ଅନ୍ତର୍ଯାମୀ।
ଏପଟେ ପଛରେ କିଏ ଅଛନ୍ତି କହିବ।
ଯାହା ମୋ ମନରେ ଅଛି ସବୁ ଜାଣିଛନ୍ତି। ମନସ୍କାମନା ପୂରଣ କରନ୍ତୁ। ଆଉ
କୁହନ୍ତୁ, କୁହନ୍ତୁ।
ମନସ୍କାମନା ପୂରଣ।
ଆପଣଙ୍କର ମନସ୍କାମନା ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି?
ହଁ, କରିଛନ୍ତି।
ଆଉ କ'ଣ ମନୋକାମନା ପୂର୍ଣ୍ଣ କରିଛନ୍ତି?
ଆଉ ଯାହା ଅଛି ମନରେ ଅଛି ସବୁ କରିବେ। ଆଉ
ମନରେ ଯାହା ଅଛି କରିବେ ବୋଲି ବିଶ୍ୱାସ ଅଛି ଟି? କ'ଣ କରିଛନ୍ତି ଆଉ କହିଲ?
ସବୁ କରିଛନ୍ତି। ପିଲାମାନେ ଭଲରେ ଅଛନ୍ତି, ଭଲରେ ଅଛନ୍ତି।
ଆଉ କ'ଣ ଗୋଟେ କହୁନ।
ଆଉ ପିଲାମାନେ ସମସ୍ତେ
ଭଲରେ ନଥାନ୍ତେ ଆଉ କ'ଣ ଆମେ କିଏ ଏଠି ସିଂହଦ୍ୱାରେ କିଏ କହିବ ଖରାପ ରୁହ? କ'ଣ ଆଉ ପୂରଣ କରିଛନ୍ତି?
ସବୁ ପୂରଣ କରିଛନ୍ତି।
ଆରେ ସବୁ ଆଉ କ'ଣ ଗୋଟେ କହୁନା କିଛି ମନେ।
ହଁ, ଦେହ ମୋ ଦେହ ଖରାପ ଥିଲା, ଭଲ ହେଲା।
ଆଜିକାଲି କ'ଣ ତରକାରୀ ହେଲା? ହଁ ହଁ ହଁ, କହୁନ।
ପିଲାମାନଙ୍କ ପୁଅର ଆକ୍ସିଡେଣ୍ଟ ହେଇକିରି ଦେହ ଭଲ ହେଲା, ଭଲ ହେଇଗଲାଣି।
ହଁ,
ଆଉ ସାନ ପୁଅର ଚାକିରି ହେଇଗଲା, ବଡ଼ ପୁଅର ଚାକିରି ହେଇଗଲା।
ଆଉ କହୁନ, କୁନ୍ଥଉଛ କାହିଁ? ଚାକିରି ତ ହେଲା, ଖୁସି ହବା କଥା। ଖୁସି ଲାଗୁନି କି?
ହଁ, ଖୁସି ଲାଗୁଛି।
ଆଉ ଖୁସି ତ ଲାଗୁଛି, କୁନ୍ଥଉଛ କାହିଁକି? ଆରେ ଖୁସି ତ ଲାଗୁଛି, କୁନ୍ଥେଇବ କାହିଁକି? ଯେ ଖୁସିରେ କହିବ ନାଇଁ କି? ହଁ ହଁ, ଯାଉ, ଚାକିରି ହେଇଗଲା। ଆଉ ସମସ୍ତେ ଚାକିରି ଖଣ୍ଡେ ପାଇବା ପାଇଁ ଭାରି ପରିଶ୍ରମ କରନ୍ତି, କଷ୍ଟ କରନ୍ତି।
ଭଲରେ ରଖିଛନ୍ତି। ବାପ ମା, ଶାଶୁ ଶ୍ୱଶୁର ସମସ୍ତେ ଭଲରେ ରହନ୍ତୁ। ଦିଅର ଯା, ପୁଅ ଝିଅ, ନାତି ନାତୁଣୀ, ଝିଅ ଜୋଇଁ ସମସ୍ତଙ୍କୁ ଭଲରେ ରଖିଛନ୍ତି।
ହଁ ହଁ, ଆଉ ରଖନ୍ତିନି?
ହଁ, ସମସ୍ତେ ରଖି।
ହଁ, ବଢିଆ ହେଇଛି। ଆଚ୍ଛା, ତମେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ?
ମୁଁ ତ ଆଜ୍ଞା ସବୁବେଳେ ସକାଳୁ ଉଠିକି, ଭୋରୁ ଉଠିକି ଲଗେଇଦିଏ, ସେ ଦିନ ସାରା ଚାଲିଥିବ। ମୋତେ ସମସ୍ତେ କହିବେ କ'ଣ ନା ତୁ ଲଗେଇକି ବସିଛୁ। ମୁଁ ରାତି 11ଟା, 12ଟା, 1ଟା, 2ଟା ଏମିତି ମହାଦୀପ ଉଠିଲା ବେଳ ଯାକେ ଚାହେଁ ବେଳେବେଳେ।
ଆଚ୍ଛା, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ।
ସ୍ୱାଗତ କରିବା, ଯା ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ?
ସୋନା ପ୍ରତିହାରୀ। ଜୟ ଜଗନ୍ନାଥ।
କୋଉଟା ଘର?
କୋଣାର୍କ। ମୁଁ ଆଜିର ଅନୁଭୂତି ଏଇଆ କହିବି,
କିଆଡ଼ିକି ଆସ। ହଁ, ବାସ୍।
ମୋ ପରିବାର ହେଉଛନ୍ତି ମୋ ମା ଆଉ ମୁଁ, ଆଉ କେହି ନାହାନ୍ତି। ତ ମୋର ସ୍ୱପ୍ନ ଥିଲା ମୋ ମାଆଙ୍କ ସହିତ ମୁଁ ଜଗା ଦର୍ଶନ କରିବି। ଛୋଟବେଳେ ସବୁବେଳେ ମୁଁ ଜଗା ଦର୍ଶନ କରେ, କିନ୍ତୁ ଜଗା ଏମିତି ଲୀଳା କଲା, ମା ଆଜି ଝୁଣ୍ଟି ପଡ଼ିଲେ ତ ମୋତେ ଲାଗିଲା କିଛି ନା କିଛି ଗୋଟେ ଅସୁବିଧା ହେଇଛି, ଆଉ ମୁଁ ଦେଖିବା ପାଇଁ ଡକ୍ଟର ଆସିବି, କିନ୍ତୁ ଦେଖିଲି କିଛି ବି ହେଇନି। ଆଉ ମୋ ମାଆଙ୍କ ସହିତ ମୁଁ ଜଗା ଦର୍ଶନ କଲି, ସନ୍ଧ୍ୟା ଆଳତି ଦେଖିଲି, ମୁଁ ବହୁତ ଖୁସି। ଜୟ ଜଗନ୍ନାଥ।
ନାଇଁ, ଗୋଟେ କଥା ହେଲା, ମାଙ୍କ ସହିତ ଦର୍ଶନ କରିବି ମହାପ୍ରଭୁଙ୍କୁ, ଇଏ ଗୋଟେ ମନୋକାମନା ଥିଲା। କେବେଠାରୁ ଥିଲା?
ଇଏ ମୋର ହେଇଗଲାଣି ଗୋଟେ ବର୍ଷ, କାହିଁକିନା ମୋ ମା କାମ ବ୍ୟସ୍ତ ରୁହନ୍ତି, ମୋ ମା କାମରେ ବହୁତ ବ୍ୟସ୍ତ ରୁହନ୍ତି, ଆମର ବିଜନେସ୍, ଆଉ ସେଥିପାଇଁ ସେ ଛାଡ଼ିକି କୁଆଡ଼େ ବି ଯାଇପାରନ୍ତିନି। ଆଜି କୁ 2-3 ଦିନ ପୂର୍ବ ସିଏ ଝୁଣ୍ଟି ପଡ଼ିଲେ, ମୋତେ ଲାଗିଲେ କି ଏମିତି କିଛି ଗୋଟେ ବହୁତ ବଡ଼ ଧରଣର ହେଇଛି, ତ ମୁଁ ମେଡ଼ିକାଲ ନେଇକି ଆସିବି। ମେଡ଼ିକାଲରେ ଦେଖେଇଲି, କିଛି ବି ନାହିଁ। ଆଉ ମୁଁ ମାଆଙ୍କୁ ରାସ୍ତା ସାରା ଏଇଆ କହୁଛି, ମା ଦେଖ, ରିପୋର୍ଟରେ କିଛି ଆସିଲାନି, ଜଗାର ଇଚ୍ଛା ଥିଲା ତ ଦର୍ଶନ କରିବା ପାଇଁ, ସେଥିପାଇଁ ଏସବୁ ଲୀଳା ସିଏ ରଚିଲା।
ସେଥିପାଇଁ ଝୁଣ୍ଟି ପଡ଼ିଲେ, ମେଡ଼ିକାଲ ବାହାନାରେ ଆସିବାକୁ ପଡ଼ିଲା। ମାନେ ମେଡ଼ିକାଲ ଆସିବା, ଦର୍ଶନ କରିଦେବା, ଇଏ ଗୋଟେ ଭଲ କଥା। ଆଚ୍ଛା, ଇଏ ବର୍ଷେ ତଳୁ, ବର୍ଷେ ପୂର୍ବରୁ ମାଙ୍କ ସାଙ୍ଗେ ଆସିଥିଲ ନା ନାଇଁ?
ଆଜ୍ଞା। ବର୍ଷେ ପୂର୍ବରୁ ଘର ପାଖରେ ବହୁତ ଥର ଆସୁ, କିନ୍ତୁ ବର୍ଷେ ହେଲାଣି ଏତେ କାମ ବ୍ୟସ୍ତ ମା ରହୁଛନ୍ତି, ଆସିପାରୁନଥିଲି। ଆଉ
ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ମାଙ୍କୁ ନେଇକି ଯିବା ଏତେ ମାନେ କ'ଣ ପାଇଁ ଏତେ ଆଗ୍ରହ ଆସୁଥାଏ, ନାଇଁ ମୁଁ ମାଙ୍କୁ ନେଇକି ଯିବି, ମହାପ୍ରଭୁଙ୍କ ପାଖକୁ ଯିବି, ନ ଆସିବାରୁ ମନ ଭାରି ଦୁଃଖ ରହୁଥାଏ, କାରଣ କ'ଣ?
କାରଣ ଦୁଃଖମୟ ଜୀବନରେ ଜଗା ହିଁ ସବୁ କିଛି। ଆମେ ଓଡ଼ିଆ ଜାତି, ତ ଜଗା ହିଁ ସବୁ କିଛି। ଆଉ ତା
ଦୁଃଖମୟ ଜୀବନରେ ଜଗା ହିଁ ସବୁ କିଛି। କ'ଣ ଦୁଃଖମୟ ଜୀବନରେ କେମିତି କ'ଣ ଅନୁଭବ କରିଛ, ଗୋଟେ କହିବ ପଦ?
ଦୁଃଖମୟ ଜୀବନ ଏଇଟା ମୋର କି ପିଲାବେଳୁ ପରିବାର ସମସ୍ତେ ଜାଣନ୍ତି, ମୁଁ ଜାଣିନି, କେବଳ ମାଆଙ୍କୁ ଜାଣିଛି। ମୋ ବାବା ନାହାନ୍ତି, ମୁଁ ପୁରା ଛୋଟ ହେଇଥିଲି। ଆଉ ସିଏ ହିଁ ମୋତେ ସବୁକିଛି ବହୁତ କଷ୍ଟରେ ବଢ଼େଇଛନ୍ତି। ମୋତେ 27 ବର୍ଷ। ଆଉ ଜଗା।
କେତେ ବର୍ଷର ହେଇଥିଲେ ବାବା ନ ଚାଲି ଯାଇଥିଲେ?
22 ଦିନର।
22 ଦିନର। ଦର୍ଶକ ବନ୍ଧୁ, ଅନୁଭୂତିଟା ଅତି ହୃଦୟସ୍ପର୍ଶୀ, ଭଲ ଭାବରେ ମନ ଧ୍ୟାନ ଦେଇ ଆପଣ ଶୁଣନ୍ତୁ। ତାପରେ?
ତ କାମ ବ୍ୟସ୍ତରେ ମା ରହନ୍ତି, ତ ଆସିପାରନ୍ତିନି। ତ ଆଜି ଆସିଲି, ବହୁତ ଖୁସି ହେଲି। ଆଉ କୋଉଠି ନା କୋଉଠି ଜଗା ଲୀଳା କଲା ବୋଲି ଆମେ ଆସିଲୁ, ଆଜି ଦର୍ଶନ କଲୁ।
ଗୋଟିଏ ଝିଅ।
ଆଜ୍ଞା।
22 ଦିନର ହେଇଥିଲ, ସେଇ ଦିନଠାରୁ ମା ସବୁ କିଛି ତମ ମୁହଁକୁ ଚାହିଁକି ଭୁଲି ଯାଇ ବଢ଼େଇଛନ୍ତି। କ'ଣ କରୁଛ?
ସେ ଆସିଛନ୍ତି ମୋ ସହିତ।
ନାଇଁ, ବର୍ତ୍ତମାନ କ'ଣ କରୁଛ?
ବାସ୍, ଜଗା ଦୟାରୁ ଆମେ ବହୁତ ଭଲରେ ଅଛୁ। ମୁଁ ମାନେ ଷ୍ଟୁଡେଣ୍ଟ, ମୋ ମା ହେଉଛନ୍ତି ବିଜନେସ୍। ମୋର ଏବେ PhD ମ୍ୟୁଜିକ୍ରେ।
ମ୍ୟୁଜିକ୍ରେ PhD, ଇଏ ଗୋଟେ ଭଲ ପାଠ, କାହିଁକିନା ସମସ୍ତଙ୍କ ସେ କଳା ନଥିଲେ ସମସ୍ତେ ସେଥିରେ ମାନେ ଆଗକୁ ଯାଇପାରନ୍ତିନି। ମାନେ ବହୁତ କିଛି ଥିବ ସବୁ, କିନ୍ତୁ ଯଦି ଗଡ୍ ବ୍ଲେସିଂ ପାୱାର, ସରସ୍ୱତୀଙ୍କ କୃପା ନଥିବ, ତାହେଲେ ସେ ଯାଇ ହେବନି। ଆଚ୍ଛା, ଏ ମ୍ୟୁଜିକ୍ରେ ଯିବା, ମ୍ୟୁଜିକ୍ରେ PhD କରିବା, ଏ ସବୁକୁ ନେଇକି କିଛି ଅନୁଭୂତି ରହିଛି?
ବହୁତ। ଯେମିତିକି ମୁଁ ଛୁଆବେଳୁ ବହୁତ ସଙ୍ଗୀତ ପ୍ରିୟ, ତ ମୋ ଅଜା, ମୋ ମା ସମସ୍ତେ ସପୋର୍ଟ କରନ୍ତି, ତ ସେଥିପାଇଁ ମୁଁ ଏଇ ଲାଇନ୍ରେ ଗଲି।
କ'ଣ କର ମ୍ୟୁଜିକ୍ରେ?
ପାଠ ପଢ଼ୁଛି।
ଗୀତ ଗାଅ? ଭଜନ ଆମକୁ ଗୋଟେ ପଦ ଶୁଣେଇବ? ଗୋଟେ ପଦ ଶୁଣେଇବ।
ଗୋଟେ ପଦ ଶୁଣେଇବି, ଯଦି ଭୁଲ ଥିବେ, ତ୍ରୁଟି ମୋତେ କ୍ଷମା କରିବେ। ଜଗନ୍ନାଥ ହୋ, ଏହି ଅଳି ଶ୍ରୀ ଛାମୁରେ, ହେ ଜଗନ୍ନାଥ ହୋ, ଏହି ଅଳି ଶ୍ରୀ ଛାମୁରେ।
ପଦଟା ପୁରା କରିଦିଅ। ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ କାଇଁ ଛାଡ଼ିବା ସେଇଠୁ ଖଣ୍ଡିଆ।
ଶ୍ରୀରଙ୍ଗା ଚରଣେ ସେବାରେ ମୋ ମନ ରହିଥାଉ ନିରନ୍ତରେ, ହୋ ଜଗନ୍ନାଥ ହୋ, ଏହି ଅଳି ଶ୍ରୀ ଛାମୁରେ, ହେ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ମୋ ଅଜାଙ୍କ ସହିତ।
ଅଜାଙ୍କ ସହିତ। ଆରେ ବାଃ, ହଉ, ମହାପ୍ରଭୁ କରନ୍ତୁ, ଜାରି ରଖ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଶିବଶଙ୍କର ପାଣିଗ୍ରାହୀ ସାର୍, ବ୍ରହ୍ମପୁର, ଗଞ୍ଜାମ।
କ'ଣ ଅନୁଭୂତି?
ସାର୍, ମୋର ଆଜି ସବୁଠୁ ଗୋଟେ ବଡ଼ ଖୁସି ଲାଗୁଛି, କାହିଁକି ନା ସାର୍, ମୋର ଜବ୍ ବାହାରେ ଥିଲା ବେଙ୍ଗଲୋରରେ।
ବେଙ୍ଗଲୋରରେ ଜବ୍ କରିଥିଲି ସାର୍। ଆଜି ମୋର ଅଫର୍ ଲେଟର୍ ଆସିଛି। ମୋ ଜଗନ୍ନାଥଙ୍କ ଉପରେ ଏତିକି ମୋର ବିଶ୍ୱାସ ଭରସା ଅଛି। ସେଥିପାଇଁ ମୁଁ ବାହାରେ ରହୁଥିଲି, ମୋ ମାଆ ମୋ ପାଇଁ ବହୁତ ଟେନସନ୍ ଚିନ୍ତାରେ ରହୁଥିଲା। ଆଜି ମୋର ଓଡ଼ିଶା ଭିତରେ ଜବ୍ ହେଇଯାଇଛି। ଚିକିଟି, ଆମର ଗଞ୍ଜାମ ଚିକିଟି ଭିତରେ ହିଁ ମୋର ଜବ୍ ହେଇଯାଇଛି। ଆଜି ଅଫର୍ ଲେଟର୍ ଆସିଛି, ମଣ୍ଡେ ଜଏନିଂ ଅଛି ସାର୍। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି ଆଉ ବଡ଼ ଖୁସି ବି ଲାଗୁଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଏତିକି ପ୍ରଣାମ କରୁଛି, ମୋ ମାଆଙ୍କୁ ସବୁବେଳେ କିନ୍ତୁ ସାର୍ ଭଲରେ ରଖନ୍ତୁ।
ଜବ୍ ଗାଁ ପାଖକୁ, ଘର ପାଖକୁ, ବଢ଼ିଆ କଥା। ମାନେ ଆମର ବଡ଼ ପୁରୁଷ କହିଛନ୍ତି, ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ, ଲାଭ ଲୋକସାନି ହାତ ମୁଠାରେ। ବୁଝିଲେ କି? ଇଏ ବି ଭଲ କଥା। ତେବେ ଏ ଜବ୍କୁ ନେଇକି କିଛି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଥିଲା, ପରିଶ୍ରମ କରିବାକୁ ପଡ଼ିଥିଲା?
ବହୁତ କିଛି ପରିଶ୍ରମ ପଡ଼ିଥିଲା। ମୁଁ ରାତି ପାଇଲେ ସାର୍, ଆମ ଘରେ ସକାଳ 5ଟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଲାଗୁଛି, ଆଉ କୌଣସି ଚ୍ୟାନେଲ୍ ନାହିଁ। ମୋ ବାବା, ମୋ ମମି ଏନି ଟାଇମ୍ ଜୟ ଜଗନ୍ନାଥ ଚ୍ୟାନେଲ୍। ଖାଇଲା ବେଳେ ବି ଆମେ ଆଉ ଗୋଟେ ଘରେ ଖାଉଛୁ, ବଟ୍ ଆଉ ଗୋଟେ ଘରେ ଚ୍ୟାନେଲ୍ ଟିଭି ଲାଗିଥାଉଛି ଆଜ୍ଞା। କଣ୍ଟିନ୍ୟୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଉଛି ସାର୍। ତାଙ୍କେ ପୁରା ସାହା ଭରସା। ଆଉ ଆଜି ଏଇ ଜାଗାରେ ମୁଁ ଏବେ ଛିଡ଼ା ହେଇଛି ପ୍ରଭୁ ଜଗନ୍ନାଥଙ୍କ ପାଇଁ। ମଣ୍ଡେ ମୋର ଜଏନିଂ ଅଛି। ମୋତେ ବହୁତ ଶୁଣିକି ବହୁତ ଖୁସି ଲାଗୁଛି। ମୋତେ ଏପଟେ ଛାଡ଼ି ବି ନଥିଲେ, ମୁଁ ସାର୍ଙ୍କୁ କହିକି, ପୋଲିସ ସାର୍ଙ୍କୁ କହିକି ସେପଟେ ଆସିଲି ସାର୍। ବହୁତ ଖୁସି ଲାଗୁଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସାର୍, ସମସ୍ତଙ୍କୁ ମୁଁ ଏତିକି ବାର୍ତ୍ତା ଦେବାକୁ ଚାହିଁବି ଯେ ସାର୍, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତେ ଏତିକି ବିଶ୍ୱାସ ଭରସା ରଖନ୍ତୁ। ଆଜି ନହେଲେ କାଲି ସେ ନିଶ୍ଚୟ ପୂରଣ କରିବେ, କିନ୍ତୁ ଆମ ମନରେ ଭରସା ରଖିବା ଦରକାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏନି ଟାଇମ୍ ଦେଖୁଛି ସାର୍। ସାର୍, ସକାଳେ ଆଉ ଖରାବେଳେ, ରାତିକି ବି ଦେଖୁଛି। ଯେତେବେଳେ ମୋତେ ସମୟ ମିଳିଲା ମୁଁ ଟିଭି ଦେଖୁଛି। ବାସ୍, ଖାଲି ଜୟ ଜଗନ୍ନାଥ ଚ୍ୟାନେଲ୍, ଆଉ କିଛି ବି ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖ। ନା କହିଲେ?
ଡକ୍ଟର ରାଜକୁମାର ମିଶ୍ର। ଆଉ ମୋର ଘର ହେଉଛି ବାରିପଦା। ଆଉ ମୁଁ ବାରିପଦାରୁ ଆସିଛି। ଆଜି ଆସିଛି ମୁଁ, କାଲି ଆମର ଗୋଟେ ଅଛି ଗେଟ୍ ଟୁଗେଦର। ମୁଁ ଏଠି ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ପଢ଼ୁଥିଲି। 1976 ମସିହାରେ ପାସ୍ କଲି, 77 ମସିହାରେ ଚାକିରି କଲି। ଆଉ ସେଠୁ ଚାକିରି କରିକି ପ୍ରାୟ ଓଡ଼ିଶାର ଚାରିଆଡ଼େ ବୁଲିଛି। ଆଉ ମୁଁ 12 ବର୍ଷ ବେଳୁ କରୁଛି ଆୟୁର୍ବେଦିକ। ମୋର ବାପା, ଜେଜେବାପା ଆମର ସମସ୍ତେ କବିରାଜ ଥିଲେ। ଆମ ବଂଶ ପୁରା କବିରାଜ ହେଲା। ଆଉ ତାପରେ ସେ ସବୁ କ'ଣ କରୁଥିଲେ ନା, ଆମର ରାଇବଣିଆଗଡ଼ର ଯେଉଁ ରଜା ଥିଲେ, ତାଙ୍କର ସେ ଆମକୁ 60 ମାଣ ଜମି ଦେଇଥିଲେ। ତାର କର ନଥିଲା, ନିଷ୍କର ଦେଇଥିଲେ। ଏବଂ ତାଙ୍କର ଯେତେ ତାଳପତ୍ର ପୋଥି ସବୁ ଆମକୁ ଦେଇଥିଲେ। ଆମେ ତାର ସବୁ ବର୍ତ୍ତମାନ ସଦ୍ବ୍ୟବହାର କରୁଛୁ। ଏବଂ ସେଥିରେ ଏତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି, ପ୍ରାୟ ଓଡ଼ିଶାରେ ସେଗୁଡ଼ା କେଉଁଠି ନଥିବ। ଏତେ ଭଲ ଭଲ ଜିନିଷ ସବୁ ଅଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ସେଠି ଗୋଟେ ଜିନିଷ ଅଛି ଯାହାକି ଏତେ ଭଲ ଜିନିଷ, ଟାଇଫଏଡ଼ଟା ଭଲ ହେଇଯାଉଛି।
ନାଇଁ, ଆପଣ ଯାହା କହିଲେ ଏଇଟା ତ ଠିକ କଥା। ଇଏ ଆପଣଙ୍କର ପ୍ରଚାର ପ୍ରସାର କଥା କହୁଛନ୍ତି, କିନ୍ତୁ ଆମେ ଚାହୁଁଛେ ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଗୋଟେ ଏମିତି ଅନୁଭୂତି ଯୋଉଟାକି ଅଭୁଲା ସ୍ମୃତି ରହିଯାଇଛି, ଟିକେ ସେଇ କଥା।
ହଁ, ଦେଖନ୍ତୁ, ମୁଁ ଯେତେବେଳେ 7 ବର୍ଷ ମୋର, ମୁଁ ଜଗନ୍ନାଥଙ୍କୁ କିଣିଥିଲି ମୋ ମାମୁଁ ଘର ରଥଯାତ୍ରାରୁ କିଣିକି ତାଙ୍କୁ ପୂଜା କରୁଥିଲି। ବାପା ତାଙ୍କୁ ମୋତେ ବ୍ରତଘର କରିଦେଲେ, କରିଦେଇକି ସେ ଠାକୁରଙ୍କୁ ନେଇ ଖଟୁଳିରେ ରଖିଦେଲେ ଏବଂ ପୂଜା ମୁଁ କଲି। ମୁଁ ଫୁଲ ଆଣିବାକୁ ଯାଏ ଭୋର, ସେ କହିବେ, ଏଇ ଯିବୁନି ଫୁଲ ଆଣିବା ପାଇଁ, ଗଛରେ ସାପ ଥିବ, ଆଉ ତୁ ସନ୍ଧ୍ୟା ଦିନ ହଉ ତାପରେ ତୁ ଯିବୁ, ଫୁଲ ଆଣିକି ଆସିବୁ, ଦେଇ ପୂଜା କରିବୁ। ମୁଁ ପୂଜା କରୁଥିଲି। ପୂଜା କରୁ କରି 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 ଦେଖନ୍ତୁ, ସେ ଜଗନ୍ନାଥକୁ ଏ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ପଢ଼ିବାକୁ ପାଇଲି। ହଁ, ପଢ଼ି ସେଠି ପଢ଼ିଲି। ପଢ଼ିକି ତାପରେ ସେଠୁ ଚାକିରି କଲି। ଚାକିରି କରିକି ରିଟାୟାର କଲି 2006ରେ କରିକି ତାପରେ ବର୍ତ୍ତମାନ ମୋର ପ୍ରାକ୍ଟିସ୍ ଚାଲିଛି। ହଁ, ଆମର କାଲି ଗୋଟେ ଅଛି ଗେଟ୍ ଟୁଗେଦର, ଡାକିଛନ୍ତି, ଆମେ ଆସିଛୁ ସେଇଥିପାଇଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହିଁବି, ଜଗନ୍ନାଥଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ ଏବଂ ତାଙ୍କୁ ସବୁଦିନ ଡାକନ୍ତୁ। ଡାକିଲେ ସେ ତୁମ କଥା ନିଶ୍ଚିତ ଭାବରେ ଶୁଣିବେ। ସେ ପ୍ରକୃତରେ ଠିକ୍ ଲୋକ, ଯାହାକି ସବୁ ଠିକ୍ କରିପାରିବେ। ଏହି ହିଁ ମୋର ତାଙ୍କୁ ଏତେ ମୋର ବିଶ୍ୱାସ, ଆଉ କୁହା ନଯାଏ ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁଦିନ ସବୁଦିନ ଆମେ ଦେଖୁ। ହଁ, ସକାଳୁ ସନ୍ଧ୍ୟାରେ ସବୁଦିନ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ, ଆଉ ଟିକେ ଆଗକୁ ଆସନ୍ତୁ।
ମୋ ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଆଜ୍ଞା, ଘର କୋଣାର୍କ। ମୋର ବହୁତ ଅନୁଭୂତି ଅଛି। ମୁଁ କିଛି କହିବାକୁ ଚାହୁଁଛି ଯେ ଜଗାଙ୍କୁ ଆଉ ବହୁତ ଭଲ ପାଏ। ଦିନେ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ବଜାର ଯାଇଥିଲି। ଜଣେ ଆସିକିରି ବାଇକ୍ରେ ଗାଡ଼ି ଆକ୍ସିଡେଣ୍ଟ କରିଦେଲା। ମୋର ଦୁଇ ପାଦ ଦୁଇ ଖଣ୍ଡ କରିଦେଲା। ଦୁଇ ଖଣ୍ଡ କରିବା ଭିତରେ ମୋତେ ମେଡ଼ିକାଲ ନେଇକିରି ଗଲେ, ପୁରୀ ଆସିଲେ। ପୁରୀ ଆସିବା ଭିତରେ ମୁଁ ଜଗାଙ୍କୁ ଡାକିଲି, ମୁଁ କହିଲି ଜଗା ସତରେ ଅଛ, ମୋ ପାଦ ଦୁଇଟାକ ଯୋଡ଼ିଦେବ, ଯୋଡ଼ି ଦେଇକିରି ଦୁନିଆରେ ମୁଁ ଆଉ ଚାଲିବି। ମୋତେ ଗୋଟେ ଶୂନ୍ୟରେ ବାଣୀ ହେଲା, ଜଗନ୍ନାଥ ଅଛନ୍ତି। ଜଗନ୍ନାଥ କହିଲେ ହଁ ତୁ ଚାଲିବୁ। ମୁଁ ମେଡ଼ିକାଲରେ ପଡ଼ିଥାଇ, ମୋ ଝିଅ ମୋ ପାଖରେ ବସିଥାଇ, ମୁଁ ବହୁତ କାନ୍ଦିଛି, ଜଗାଙ୍କୁ ବହୁତ ଗାଳି ଦେଇଛି। ଜଗା ଶୂନ୍ୟବାଣୀ କଲେ। ମୁଁ କଟକ ବଡ଼ ମେଡ଼ିକାଲରେ ଅପରେସନ୍ ହେଲି। ଅପରେସନ୍ ହେଇକିରି ଆଜି ଦୁନିଆରେ ଚାଲିଛି। ଜଗାଙ୍କୁ ଦର୍ଶନ କରିବାକୁ ଆସିଥିଲି, ଝିଅ ଆଣିକିରି ଆସିଲା। ଭୁବନେଶ୍ୱରରେ ଝିଅ ପିଜି କରିକିରି ସିଙ୍ଗର ହେଇକିରି ରବୀନ୍ଦ୍ର ମଣ୍ଡପରେ ଗୀତ ବୋଲୁଛି। ଆଜି ଜଗା ଦର୍ଶନ କଲି, ଆଉ ମୋ ମନ କଥାଟା ଯେଉଁ ରହିଥିଲା ଭିତରେ ଆଜି ମୁଁ ପ୍ରକାଶ କଲି। ଜୟ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ବହୁତ ଜଗନ୍ନାଥଙ୍କ ମାନେ ଯେଉଁ ଗୀତଟାକୁ ମୁଁ ବହୁତ ଭଲ ପାଏ ଶୁଣିବା ପାଇଁ, ଆଉ ମୋ ବାପା ବି ଶୁଣିବା ପାଇଁ ବହୁତ ଭଲ ପାଆନ୍ତି। ସନ୍ଧ୍ୟାବେଳେ ଏବେ ବି ଟିଭି ଲାଗିଥିବ, ବାପା ଏଇ ଜଗନ୍ନାଥଙ୍କ ବିଷୟରେ ବହୁତ ଶୁଣନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହୁଁ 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 ଦେଖି ନା କହିଲେ ମା?
ମୋ ନାଁ ସବିତା ମିଶ୍ର, ଘର ବାରିପଦା ଭଞ୍ଜପୁର।
ଘର? କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଆଗ ଜଗନ୍ନାଥଙ୍କର ଗୋଟେ ସନ୍ଧ୍ୟା ସମୟରେ ଗୋଟେ ଇଏ କରେ ଅନୁଭୂତି କହିବି।
ଆଗ ଆପଣ ଅନୁଭୂତି କହୁନାହାନ୍ତି।
ଏମିତି ଅନୁଭୂତି ଏଇ ତ ଗୋଟେ ଅନୁଭୂତି, ରିସେଣ୍ଟ ଅନୁଭୂତି। ଆମେ ଫେରି ଯାଉଥିଲୁ, ତାଙ୍କ ଦେହ ଅସୁସ୍ଥ ଅଛି ବୋଲି, ଯାହା ହଉ ଭଗବାନଙ୍କର ଦୟା ହେଲା, ଆପଣଙ୍କ ଅନୁଭୂତିରେ ଆସି ମୁଁ ଏଇଟା ପ୍ରେଜେଣ୍ଟ ହେଇପାରିଲି। ଅନୁଭୂତି ହେଇଛି, ଥରେ ମୋର କ'ଣ ହେଇଥିଲା ନା ଗୋଟେ ଦାନ୍ତ ପ୍ରୋବ୍ଲେମ୍ ହେଇଯାଇଥିଲା। ସିଏ କ'ଣ ହେଲା ନା, ତାମାନେ କ'ଣ ହେଇଥିଲା, ପୁରା ଟାଇଟ୍ ହେଇଯାଇଥିଲା ପାଟି। ଶ୍ୱଶୁର ଆମର କବିରାଜ ଥିଲେ, ତାପରେ ଆମ ସ୍ୱାମୀ ତ ଡାକ୍ତର। ସିଏ ସେଠୁ କ'ଣ କଲେ ନା, ସିଏ କହିଲେ ଯେ ପାଟି ଭିତରେ ପାଥୋଲୋଜି କହିଲା ଯେ ଆମବାତ ହେଇଛି, କିନ୍ତୁ ଆକ୍ଚୁଆଲି ଆମବାତ ପାଟି ଭିତରେ ହୁଏନି। ସିଏ ସେଇଠୁ କ'ଣ କଲେ ନା, ମୋର ରାଣୀହାଟରେ ଜଣେ ଡେଣ୍ଟିଷ୍ଟ ମାମୁଁ ଥିଲେ, ମୁଁ ତାଙ୍କ ପାଖକୁ ଗଲି। ସେ ସେଠୁ କହିଲେ ଏକ୍ସରେ କରିବାକୁ କହିଲେ। ତାପରେ ଏକ୍ସରେ କଲି। ଏକ୍ସରେ କରିବାରେ ସେ କହିଲେ ଯେ ନର୍ଭ ଗୁଡ଼ାକ ଟାଣି ଧରିଛି, ଯାହାଫଳରେ କି ଗୋଟେ ଦାନ୍ତଟେ ଉଠୁଛି, ଗୋଟେ ଦାନ୍ତଟେ ଉଠୁଛି, ସେଇପାଇଁ ନର୍ଭ ଗୁଡ଼ା ଟାଣି ଧରିଛି। ତାପରେ ସେ କ'ଣ କଲେ ନା, ଦାନ୍ତଟାକୁ ଓପାଡ଼ି ଦେଲେ। ମୋତେ ସେଇ ଓପାଡ଼ିବା ପୂର୍ବରୁ ମୋତେ ମାମୁଁ କହିଲେ ଯେ ଗୋଟେ ଜଗନ୍ନାଥଙ୍କର ଗୋଟେ ଫଟୋଟେ ଟଙ୍ଗା ହେଇଥିଲା, ଯେ ତୁ କ'ଣ କରନା, ଆଗ ପ୍ରଥମେ ଠାକୁରଙ୍କୁ ନମ କରିକି ତୁ ତାପରେ ଯାଇକିରି ମୁଁ ତୋର ଦେଖିବି କି ଯାହା କିଛି କରିବି। ତାପରେ ସେ ଜଗନ୍ନାଥଙ୍କୁ ନମ କରିକି ଗଲି। ତାପରେ ମାମୁଁ ସେଇଟା ସଲ୍ଭ କରିଦେଲେ। ତାପରେ ଦାନ୍ତଟା ଉପାଡ଼ି ଦେଲେ, ତାପରେ ସବୁ ସଲ୍ଭ ହେଇଗଲା। 10ଟା ଇଞ୍ଜେକ୍ସନ୍ ନେଲି। ସେଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି। ତାପରେ ଏବେ ବି ମୁଁ ପଡ଼ି ଯାଇଥିଲି, ପଛୁଆ ବାଡ଼ ମାଡ଼ ହେଇଯାଇଥିଲା 2-3 ଥର, ମୁଁ ଚାଲି ପାରୁନଥିଲି। ମୁଁ ଆଜି ଭାବୁଛି ଆଜି ଚାଲିକି କେମିତି ଯିବି। ମୋତେ ପୁରା ଲଜ୍ ପାଖରୁ ଏପର୍ଯ୍ୟନ୍ତ ଚଲେଇକି ଆଣିଲେ, କିନ୍ତୁ ମୁଁ ଚାଲିକି ଆସିପାରିଲି। ଏଇଟା ଗୋଟେ ବଡ଼ ଅନୁଭୂତି ଆଉ କ'ଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ମୁଁ ଦେଖେ, ମାନେ ସକାଳୁ ଏତେ ଖୋଲିପାରେନି, ମାନେ ଘରେ ମୁଁ ଏକୁଟିଆ ତ। ସକାଳୁ ଏତେ ସତ କଥା କହିବି, ମୁଁ ସନ୍ଧ୍ୟାରେ ଦେଖେ, ସନ୍ଧ୍ୟାରେ ଦେଖେ, ଏମିତି ଦିନ ବେଳେ ବି ଦେଖେ। ଦିନ ବେଳେ ମାନେ ରୋଷେଇ କରୁଥିବି, ଠାକୁରଙ୍କୁ ଦେଖୁଥିବି। କେତେବେଳେ ଆଳତି ଦେଖେ, କେତେବେଳେ ଅନୁଭୂତି ଦେଖେ, କେତେବେଳେ ଯେତେବେଳେ ଯେଉଁ ପ୍ରୋଗ୍ରାମଟା ଆଡ଼େ ରୋଷେଇବାସ ଭିତରେ ଆଉ ଦେଖେ ଆଉ। କିନ୍ତୁ ସନ୍ଧ୍ୟାବେଳେ ପ୍ରାୟ ମୁଁ ଦେଖେ। ସନ୍ଧ୍ୟାବେଳେ ଆପଣଙ୍କର ଆଳତି ଦେଖେ, ଇଏ କରେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ନାଁ କହିଲେ?
ବିଜୟ ପଟ୍ଟନାୟକ, ମାଣିପୁର, ଢେଙ୍କାନାଳ। ଅନୁଭୂତି ଭଗବାନଙ୍କର ତ ପ୍ରତ୍ୟେକ ମୋମେଣ୍ଟରେ, ପ୍ରତ୍ୟେକ ସମୟରେ ମୋର ଅନୁମତି ପୁରା ଅଛି। ଅନୁଭୂତି ଭଗବାନଙ୍କର। ଭଗବାନଙ୍କୁ ଡାକିଲେ ପ୍ରଥମରୁ ଆମ ଘରୁ ବାହାରୁ, ଆଉ ତାଙ୍କ ସକାଶେ ସଂସାର ବ୍ୟର୍ଥ। ଆଉ ପ୍ରତ୍ୟେକ ମୋମେଣ୍ଟରେ ତାଙ୍କୁ ହିଁ ଡାକିକି ଦେବୁ। ଆଉ ପ୍ରତ୍ୟେକ ସମୟରେ ମୋତେ ଭଗବାନ ଦେଖିଛନ୍ତି, ଅନେଇଛନ୍ତି। ଆଉ ତାଙ୍କଠୁ ଆମେ ତ ଅକାରକ ଅପର କରୁଣା ଆମ ପାଖରେ ଅଛି ଭଗବାନଙ୍କର, ସବୁବେଳେ ବିଶ୍ୱାସ ଆମେ ରଖିଛୁ। ଆଉ ହଁ।
କ'ଣ ଆପଣ କରୁଣା ତାଙ୍କର ଉପଲବ୍ଧି କରିଛନ୍ତି, ଗୋଟେ କହିବେ ଅନୁଭୂତି?
ପୁଅର ଗୋଟେ ପୁଅ ଥିଲା, ଛୋଟ ପିଲା, 4 ବର୍ଷର ପୁଅ, ତ ଗୋଟେ ଏମିତି ବେମାରୀ ପଡ଼ିଲା, ମୁଁ ଭଗବାନଙ୍କୁ ପୁରା ଇଏ କରିଦେଲି। ମୁଁ କହିଲି ଆପଣ ଦୟା, ଯାହା କରିବେ କରିବେ। ପୁରା ଶିଶୁ ଭବନରେ ମାସେ ପକେଇ ରଖିଲି। ପୁରା ଆସ୍ତେ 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 ସେ ଭଗବାନଙ୍କୁ ନିର୍ଭର କରିକି ପୁରା ଭଲ ହେଇଗଲା। ଏଇଟା ଗୋଟେ ମୋର ପ୍ରଥମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ପ୍ରତ୍ୟେକ ଦିନ ଦିନ ସକାଳ ହେଲେ ମୁଁ ମିନିମମ୍ ଘଣ୍ଟେ 2 ଘଣ୍ଟା ଦେଖି ତାପରେ କର୍ମପଥକୁ ଯାଏ। ଆଉ କ'ଣ।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଦୀପ୍ତିମୟୀ ପଲ୍ଲେଇ, ମୁଁ କେଉଁଝର ଡିଷ୍ଟ୍ରିକ୍ଟ ପଣ୍ଡାପଡ଼ାରୁ ଆସିଛି।
କ'ଣ ଅନୁଭୂତି ରହିଛି?
ଆଜ୍ଞା, ମୋର ତ ସବୁ କିଛି ଭଗବାନଙ୍କ ଉପରେ ହିଁ ଆମେ ଯାଉଛୁ, ମାନେ ଭଗବାନଙ୍କ ଇଶାରାରେ ହିଁ ଆମେ ଚାଲିଛୁ, ମାନେ ନିଜ ଇଚ୍ଛାରେ ତ ଆମେ ଚାଲୁନୁ, ମାନେ ଦିନ ଷ୍ଟାର୍ଟ ହେଉଛି ହିଁ ଭଗବାନଙ୍କ ଇଚ୍ଛାରୁ। ତ ମୋର ଗୋଟେ ଅଛି ସେମିତି ଅନୁଭୂତି। 2 ବର୍ଷ ତଳେ 2024 ମସିହାରେ ମୋ ବାପାଙ୍କର ଦେହ ବହୁତ ଖରାପ ହେଇଯାଇଥିଲା, ମାନେ ତାଙ୍କର ବ୍ଲକେଜ୍ ଥିଲା। ତ ସେଇଟା ମାନେ ତାଙ୍କର ସେମିତି କିଛି ଜଣା ପଡ଼ୁନଥିଲା କି ତାଙ୍କର ସେମିତି କିଛି ଅଛି ସିମ୍ପଟମ୍ସ, କିଛି ଜଣା ପଡ଼ୁନଥିଲା। ମାନେ ଗୋଟେ ମେ 22ରେ ସିଏ ପୁରା ହଠାତ୍ ସିରିୟସ୍ ହେଇଗଲେ। ଭାଇ ବାହାରେ ରୁହେ ଆଉ ମୁଁ ବି ମୋ ଶ୍ୱଶୁର ଘରେ ଥିଲି। ଘରେ ମୋ ମା, ମୋ ଭାଉଜ ନଥିଲେ, ସେ ବି ତାଙ୍କ ଘରେ ଥିଲେ, ବାପା ମା 2 ଜଣ ଥିଲେ। ସିଏ ମାନେ ହଠାତ୍ ପୁରା ସିରିୟସ୍ ହେଇଗଲେ, ମାନେ ତାଙ୍କୁ ମାନେ କିଛି କାମ କରୁନଥିଲା। ତାପରେ ମା ଫୋନ୍ କଲେ ସେ ବଡ଼ ବାପାଙ୍କ ପୁଅଙ୍କୁ, ତାଙ୍କୁ ନେଇକି ଆସିଲେ। ସିଏ ଯେତେବେଳେ କେଉଁଝରରେ ଆମର ନେଇକି ଦେଖିଲେ କାର୍ଡ଼ିଓଲୋଜି ଡକ୍ଟରଙ୍କ ପାଖରେ, ସିଏ କହିଲେ କି ନେଇଯାଆନ୍ତୁ ଭୁବନେଶ୍ୱର, ଏଠି କିଛି ହେଇପାରିବନି। ତାପରେ ବାପା ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲେ, ତ ଆମର କାର୍ଡ଼ ବି ନଥିଲା, ବାକି ସେଭିଂ ବି କିଛି ନଥିଲା ସେମିତି। ତ ଆମେ ଯେତେବେଳେ ନେଇକି ଆସିଲୁ ତାଙ୍କୁ କେୟାର ହସ୍ପିଟାଲ, ମାନେ ତାଙ୍କର ଯେଉଁ ଥିଲା ଯେତିକି କ୍ୟାସ୍ ସବୁ ଦରକାର ଥିଲା, ମାନେ ସେତିକି ନଥିଲା। ମାନେ ଆମେ ଜାଣିପାରିଲୁନି କି ଆମେ କ'ଣ କରିବୁ। ବାକି ଏମିତି କିଛି ଭଗବାନଙ୍କର ଗୋଟେ ଚମତ୍କାର ଥିଲା ଯେଉଁଥିରେ କି ଭଗବାନଙ୍କର ହେଇଗଲା, ମାନେ ଆଶୀର୍ବାଦ ଥିଲା ସେତିକି ତାଙ୍କର, ମାନେ ପଇସା ବି ଦିଆ ହେଇନଥିଲା ବି ଡକ୍ଟର କହିଲେ କି ନା ତାଙ୍କର ସର୍ଜରୀ କରିଦିଆଯାଉ। ଡକ୍ଟର ମାନେ ଏତେ ଭଲ ବି ଥିଲେ ଡକ୍ଟର, ସେ ସର୍ଜରୀ ହେଇସାରିଲା ପରେ ପେମେଣ୍ଟ ହେଇଥିଲା। ମାନେ ପ୍ରାଇଭେଟ୍ ହସ୍ପିଟାଲରେ ଏଇ ଜିନିଷଟା ତ ହୁଏନି। ସେଇଟା ଭଗବାନଙ୍କର ହିଁ ଗୋଟେ ଥିଲା ଆଶୀର୍ବାଦ, ଯେଉଁଥିରେ କି ବାପା ବଞ୍ଚିକି ଅଛନ୍ତି, ମାନେ ବଞ୍ଚିକି ଆସିଲେ ସେଦିନ। ଆଉ ସେଥିପାଇଁ ମାନେ ଭଗବାନଙ୍କର ବହୁତ କିଛି ଅଛି ଅନୁଭୂତି, ଯେଉଁଥିରେ କି ବହୁତ ଅସୁବିଧାରୁ ଭଗବାନ ଉଠେଇକି ଆଣିଛନ୍ତି। ମାନେ ବହୁତ କିଛି ଅଛି, ଏମିତି କହିଲେ ତ ବହୁତ କିଛି ହେବ। ସବୁବେଳେ ଭଗବାନଙ୍କ ଆଶୀର୍ବାଦ ରହିଛି, ସବୁ କ୍ଷେତ୍ରରେ ବିଶ୍ୱାସ ରହିଛି ଭଗବାନ ଉଠେଇ ଦେବେ। ମାନେ କିଛି ବି ଆସିଯାଉ, କ'ଣ ବି ଅସୁବିଧା ହେଇଥାଉ, ଭଗବାନ ସେଇଠୁ ଉଠେଇବେ, ସେଇଟା ଅଛି। ଆଉ ମୁଁ ବି ପୁରୀ ଆସିବି ଆସିବି ଏମିତି ବାହାରିକି ରହୁଥିଲି, ଭଗବାନଙ୍କର ତ ଇଚ୍ଛା ନଥିଲେ ଆମେ ପହଞ୍ଚି ପାରିବାନି ନା। ସେଇଟା ଥିଲା ଆଶୀର୍ବାଦ, ମୁଁ ଆସିକି ପହଞ୍ଚିଛି ଆଜି। ମୋ ପୁଅ ସିଏ ସବୁବେଳେ କୁହେ କି ମାମା ତମେ ପୁରୀ କେବେ ନେଇକି ଯିବ ମୋତେ। ସିଏ ଆସିଥିଲା, ସିଏ ଛୋଟ ଥିଲା ଆଉ ଟିକେ ଆସିଥିଲା। 2 ବର୍ଷ ହେଇଗଲାଣି ଆମେ ବି ପୁରୀ ଆସିଥିଲୁ, ଆସି ପାରିନଥିଲୁ, ଭଗବାନଙ୍କର ଡୋରି ଲାଗିନଥିଲା, ଲାଗିଲା ଆସିଲୁ। ଭଗବାନଙ୍କର ସବୁବେଳେ ମାନେ ଯେତେ ବି ଅସୁବିଧା ହେଇଛି ଭଗବାନ ଉଠେଇଛନ୍ତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନଙ୍କୁ ଭରସା ରଖନ୍ତୁ, ମାନେ ଯେତେ ବି ଯାହା ବି କଠିନ, ଯେତେ ବି ବଡ଼ ବି ସିଚୁଏସନ୍ ଖରାପ ବି ହେଇଥାଉ ନା, ଭଗବାନଙ୍କ ଉପରେ ବିଶ୍ୱାସ ଥିଲେ ଭଗବାନ ନିଶ୍ଚିତ ଉଠେଇବେ। ମାନେ ଯେତେ ବି ଯାହା ବି ହେଇଥାଉ, ଭଗବାନଙ୍କ ଉପରେ ବାସ୍ ଭରସା ରଖିବା ଦରକାର। କି ଆମେ ଭାବନ୍ତି କି କିଛି ଖରାପ ଚାଲିଛି ତ ଆମେ ଭାବନ୍ତି ନା ଖରାପ ଚାଲିଛି, ଭଗବାନ ଆମକୁ ଦେଖୁନାହାନ୍ତି, ଭଗବାନ ଆମକୁ ଛାଡ଼ି ଦେଇଛନ୍ତି ଏକା, ନା ସେମିତି ନୁହଁ। ଯଦି କିଛି ଖରାପ ଚାଲିଛି ତାହେଲେ ତା ପଛରେ ନିହାତି କିଛି ଭଲ ଅଛି, ଯେଉଁଥିପାଇଁ କି ଭଗବାନ ଆମକୁ ସେଇ ସିଚୁଏସନ୍ଟା ଛାଡ଼ି ଦେଇଛନ୍ତି। ସେଇ ସିଚୁଏସନ୍ ଆମେ ଏକା ଲଢ଼ିବା, ତାପରେ ଭଗବାନ ଆମର ସାଥ ଦେବେ, ନିଶ୍ଚିତ ଦେବେ, ଆଉ ସେଠୁ ଉଠେଇବେ ବି। ଭଗବାନ ସବୁବେଳେ କିଛି ଖରାପର ପଛରେ ନା କିଛି ଭଲ ହିଁ ରଖିଥାନ୍ତି, କାହାକୁ ସେମିତି ଛାଡ଼ନ୍ତିନି ଏକା କି ମୁଁ ତାକୁ ଛାଡ଼ିଦିଏ ସେମିତି। ସମସ୍ତଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ସବୁଦିନ ତ ଦେଖେନି, ମିଛ କହିବିନି। ଆଉ ବାକି ମୁଁ ଦେଖେ, ମୋ ପୁଅ ବି ଦେଖେ, ମାନେ 6 ବର୍ଷର ଛୁଆ ମୋର, ବାକି ସିଏ ବି ଜୟ ଜଗନ୍ନାଥ ଦେଖେ ଆଉ ଭଗବାନଙ୍କୁ ସେ ବି ବିଶ୍ୱାସ କରେ ବହୁତ। ସିଏ ମାନେ ଜଗନ୍ନାଥଙ୍କର ନାଁ କହିଲେ ହିଁ ସିଏ ହେଇଯାଏ ସେମିତି ସ୍ପିରିଚୁଆଲ, ମାନେ ବହୁତ ସେ ବିଲିଭ୍ କରେ ଭଗବାନଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି ପ୍ରଥମ ଅଧିବେଶନକୁ ଆମେ ଟିକେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ ଆମେ ଏଇ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମରେ ଜାଣିବା। ଆଉ ପୁଣି ପରେ ପରେ ଆମର ଆରମ୍ଭ ହେଇଯିବ ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସେ ପର୍ଯ୍ୟନ୍ତ ଆପଣମାନେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, କାର୍ଯ୍ୟସୂଚୀକୁ ଦେଖୁଥାନ୍ତୁ, ପୁଣି ଆମର ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ବାସ୍ ଆମେ ଗଲୁ ଆଉ ଆସିଲୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।